ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ୍ ହେବ। ତୁମେମାନେ ପୋଲିସ ଏସ୍ଆଇ ହେବା ପାଇଁ ଯେଉଁ ସ୍ୱପ୍ନ ଦେଖିଛ, ତାକୁ ସତ କରିବା ପାଇଁ ବର୍ତ୍ତମାନ ମୁଁ ତୁମ ସହିତ ଅଛି ଆଉ ଆଗକୁ ମଧ୍ୟ ରହିବି। ତୁମର ଓ ମୋର ମିଳିତ ପ୍ରୟାସ ଯୋଗୁଁ ତୁମେ ନିଶ୍ଚୟ ସକ୍ସେସଫୁଲ୍ ହେବ। ତୁମେମାନେ ତ ଜାଣିଥିବ, ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ କ୍ରାକ୍ କରିବା ପାଇଁ ପ୍ରିଭିୟସ୍ ଇୟର କୋଶ୍ଚିନ୍ କେମିତି ସବୁ ଆସିଥିଲା, ତାହା ଜାଣିବା ନିହାତି ଦରକାର। ତେଣୁ ଆସ, ଆଜି ଆମେ 2 ଜୁଲାଇ 2022ରେ ଓଡ଼ିଶା ପୋଲିସ ଏସ୍ଆଇର ପେପର 2ରେ ମ୍ୟାଥମେଟିକ୍ସର ଯେଉଁ 46ଟି କୋଶ୍ଚିନ୍ ଆସିଥିଲା, ତା ମଧ୍ୟରୁ 23ଟି କୋଶ୍ଚିନ୍ ଡିସ୍କସନ୍ କରିବା, ତାହା ପୁଣି ଟ୍ରିକ୍ ସହିତ। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣେଇବାକୁ ଜମା ବି ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ, କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲ ନାହିଁ। ଆଉ ଯାହା ଶିଖିବାକୁ ମିଳିବ, ତାହା ନିଶ୍ଚୟ ଖାତାରେ ଲେଖିନେବ, କାହିଁକି ନା ଲେଖିଲେ ହିଁ ମନେ ରୁହେ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ ମ୍ୟାଥମେଟିକ୍ସର ତୁମ ପାଇଁ କ'ଣ ଅଛି। The average weight of A, B and C is 45 kg. If the average weight of A and B be 40 kg and that of B and C be 43 kg, then the weight of B is. Option ସବୁ ତୁମ ସାମ୍ନାରେ। ଭିଡ଼ିଓଟିକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ପଚାରିଥିଲା ବିର ଓଜନ, ଆଉ ଦେଇଥିଲା କ'ଣ? ଏ ଆଉ ବିର ହାରାହାରି ଓଜନ, ଆଭରେଜ ୱେଟ୍ ଦେଇଥିଲା 40 କେଜି। ଯଦି ଦୁଇ ଜଣଙ୍କର ହାରାହାରି ଓଜନ 40 କେଜି ହୁଏ, ତାହେଲେ ସେଇ ଦୁଇ ଜଣଙ୍କର, ମାନେ ଏ ଆଉ ବିର ଟୋଟାଲ ୱେଟ୍ କେତେ ହେବ? ଆମେ 40କୁ କୋଉଥିରେ ଗୁଣିବା? ଦୁଇରେ ଗୁଣିବା। ତାହେଲେ କେତେ ହେଲା? 80 କେଜି। ଆଉ ଗୋଟେ ଡାଟା ଦେଇଥିଲା, ବି ଆଉ ସିର ଆଭରେଜ ୱେଟ୍ 43 କେଜି। ତାହେଲେ ବି ଆଉ ସିର ଟୋଟାଲ ୱେଟ୍ କେତେ ହେବ? 43 କି ଆମେ ଦୁଇରେ ଗୁଣି ନେବା, କେତେ ହେବ? 86 ହେବ ନା? ତାପରେ ଆମେ ମିଶେଇ ନେବା। ମିଶେଇଲେ କ'ଣ ହେବ? A B plus B plus C, କାହିଁକିନା ଦୁଇଟା ବି ହିଁ ଥିଲା, ତେଣୁ ଆମେ ଦୁଇଟା ବି ହିଁ ଲେଖିଲେ। Is equal to ଏଇ ଦୁଇଟା ମିଶେଇ ଦେଲେ କେତେ ହେବ? 166 କେଜି। ଆଉ ଗୋଟେ ଡାଟା ଦେଇଥିଲା, ଏ, ବି ଆଉ ସିର ଆଭରେଜ ୱେଟ୍ ଥିଲା 43 କେଜି ତିନି ଜଣଙ୍କର। ତାହେଲେ ଏ ଆଉ ବି ଆଉ ସି, ଏଇ ତିନି ଜଣଙ୍କର ଟୋଟାଲ ୱେଟ୍ କେତେ ହେବ? 43 କି ଆମେ ତିନିରେ ଗୁଣିବା। 43 କି ତିନିରେ ଗୁଣିଲେ କେତେ ହେବ ନା, 40 ଆଉ ତିନି ଗୁଣି ଦିଅ, କେତେ ହେଲା? 120। ଆଉ ଯୋଉ ଇଏ ପାଞ୍ଚ, ମାନେ 45କୁ ଆମେ ଦୁଇ ଭାଗ କରିଦେଲେ, 40 ଆଉ ପାଞ୍ଚ, 40କୁ ତିନିରେ ଗୁଣିଦେଲେ ସହଜ ହେଇଗଲା 120, ଆଉ ପାଞ୍ଚକୁ ତିନିରେ ଗୁଣିଦେଲେ 15। 120ରେ 15 ମନେ ମନେ ମିଶେଇ ଦେଲେ ହେଇଗଲା 135 କେଜି। ଯଦି ଏବେ ଫେଡ଼ିବା, ଏ ଏ କ୍ୟାନସେଲ ହେଇଯିବ, ବି ବି କ୍ୟାନସେଲ ହେଇଗଲା, ସି ସି ମଧ୍ୟ କ୍ୟାନସେଲ ହେଇଗଲା, ଆଉ ରହିଲା କ'ଣ? ବି। ତାହେଲେ ଏଇଟା ବି ଫେଡ଼ି ନେବା, କେତେ ହେବ? 6ରୁ 5 ଗଲେ 1, ଆଉ 6ରୁ 3 ଗଲେ 3, ଆଉ 1ରୁ 1 ଗଲେ ତ ଶୂନ। ତେଣୁକରି 31 କେଜି କାହାର ଓଜନ? ବିର ଓଜନ। କୋଉ ଅପସନରେ ଅଛି? ଡି ଅପସନରେ ନା? ତେଣୁ ଡି ଅପସନଟା ହିଁ ଠିକ। ବୁଝିପାରିଲ ନା? ତେଣୁ ଆଭରେଜରେ ଏମିତି ହିଁ ପ୍ରଶ୍ନ ଆସୁଛି। ଦେଖିବା, ଏଇ ପ୍ରଶ୍ନଟି ମଧ୍ୟ ଆଭରେଜର ଥିଲା। ପ୍ରଶ୍ନଟି କ'ଣ? A library has an average of 510 visitors on Sunday and 240 on other days. The average number of visitors per day in a month of 40 days beginning with a Sunday is. Option ସବୁ ତୁମ ସାମ୍ନାରେ, କେଉଁ ଅପସନଟି ଠିକ୍ ରହିବ ଚୁଜ୍ କର। ଦେଖ, ଏଇ ପ୍ରଶ୍ନଟି ଆମେ କେମିତି କରିବା। ମାସଟି ହେଉଛି 30 ଦିନିଆ ମାସ, ଆଉ ଆରମ୍ଭ ହୋଇଛି ସଣ୍ଡେରେ, ତାମାନେ 1 ତାରିଖଟା ସଣ୍ଡେ। ଯଦି 1 ତାରିଖଟା ସଣ୍ଡେ, ତାହେଲେ 1ରେ 7 ମିଶେଇଲେ ହବ 8, 8 ତାରିଖ ମଧ୍ୟ ସଣ୍ଡେ। 8ରେ 7 ମିଶେଇଲେ 15, 15 ତାରିଖ ମଧ୍ୟ ସଣ୍ଡେ। 15ରେ 7 ମିଶେଇଲେ 22, ସେଇଟା ମଧ୍ୟ ସଣ୍ଡେ। ଆଉ 22ରେ 7 ମିଶେଇଲେ 29, ଏଇଟା ମଧ୍ୟ ସଣ୍ଡେ ନାଇଁ କି? ତାହେଲେ କେତେଟା ସଣ୍ଡେ ଆସିଲା? ସଣ୍ଡେ ଆସିଲା ପାଞ୍ଚଟା, 1 ତାରିଖ, 8 ତାରିଖ, 15, 22 ଆଉ 29 ତାରିଖ, ପାଞ୍ଚଟା ସଣ୍ଡେ ନାଇଁ? ଆଉ ପ୍ରତିଦିନ 240 ଆଭରେଜ ଭିଜିଟର ଆସନ୍ତି, କିନ୍ତୁ ସଣ୍ଡେ ହେଇଗଲେ ଟିକେ କଥା ନିଆରା, 510 ଭିଜିଟର ସଂଖ୍ୟା ବଢ଼ିଯାଏ ନାଇଁ, ଛୁଟି ଦିନ। ତାହେଲେ ସଣ୍ଡେରେ ଅଲଗା ଦିନ ଅପେକ୍ଷା କେତେ ଜଣ ଭିଜିଟର ଅଧିକା ଆସନ୍ତି? ତାହେଲେ 510ରୁ ଆମେ 240 ଫେଡ଼ିଦେବା, କେତେ ହେଉଛି? 270। ତାହେଲେ ଆମେ ଯଦି ସବୁଦିନ 240 ଲେଖା ହିସାବ କରିବା, ତାହେଲେ ଆଭରେଜ ତ 240 ହେଇଥାନ୍ତା। କିନ୍ତୁ ଯେଉଁ ଏଇ 5ଟା ସଣ୍ଡେରେ 270 ଲେଖା, 5ଟା ସଣ୍ଡେରେ କେତେ ଭିଜିଟର ଆସିଥାନ୍ତେ? ଏତିକି ଅଧିକା ଭିଜିଟର ଆସିଥାନ୍ତେ। ଏଇ ତ କ'ଣ ହେଇଯିବ? ଏଇତକ ବାଣ୍ଟି ହେଇଯିବ 30ରେ। ତାହେଲେ 30ରେ ହରିଦିଅ। 30ରେ ହରିଦେଲେ 9 ହେଲା, 9 ପଞ୍ଚା 45। ଯେଉଁ ଆମେ ଆଭରେଜ ହେଇଥାନ୍ତା 240, ଯଦି ପ୍ରତ୍ୟେକ ଦିନ 240 ଭିଜିଟର ଆସିଥାନ୍ତେ, ତାହେଲେ ସେ ମାସର ଆଭରେଜ ଭିଜିଟର ହେଇଥାନ୍ତା 240। କିନ୍ତୁ ଯେଉଁ 5ଟା ରବିବାର ପଡ଼ିଲା ଆଉ ସେଇ ରବିବାରରେ ନର୍ମାଲ ଦିନ ଅପେକ୍ଷା 270 ଲେଖା ଅଧିକା ଭିଜିଟର ଆସିଲେ, ତା ଯୋଗୁଁ ଏତିକି ଅଧିକ ଭିଜିଟର ଆସିଲେ। କେତେ? 270 ଇଣ୍ଟୁ 5, ତାକୁ ଆମେ ଭାଗ ଦେଇଦେଲେ 30 ଦିନରେ, କାହିଁକିନା ମାସଟା ଥିଲା 30 ଦିନିଆ ମାସ। ଯେଉଁ 45 ଆସିଲା, ସେଇଟା ଆଭରେଜକୁ ବଢ଼େଇ ଦେବ। ଆଭରେଜ ଥିଲା 240, ସେଥିରେ 45 ମିଶେଇ ଦିଅ, ହେଇଗଲା 285। କେଉଁ ଅପସନ୍ରେ ଅଛି? ଡି ଅପସନ୍ରେ। ବୁଝିପାରିଲ ନା? ବୁଝିବାକୁ ଚେଷ୍ଟା କର, ବୁଝିପାରିବ। ନହେଲେ ଏମିତି ବି କରିପାରିବ। ଦେଖ, 30 ଦିନିଆ ମାସ, ସେଥିରୁ 5ଟା ଗଲା ଓ ରବିବାର ନାଇଁ, ତାହେଲେ ଅବଶିଷ୍ଟ କେତେ ଦିନ? 25 ଦିନ। ଆଉ 25 ଦିନରେ ପ୍ରତ୍ୟେକ ଦିନ 240 ଜଣ ଆସନ୍ତି। ତାହେଲେ କେତେ ଜଣ ଆସିଲେ? 25 ଇଣ୍ଟୁ 240 ପ୍ଲସ୍ 5ଟା ରବିବାର, ଆଉ ସେଇ ରବିବାର ମାନଙ୍କରେ କେତେ? 510 ଭିଜିଟର। ତାକୁ ହରିଦେବା 30ରେ, ହେଇଯିବ ନା? ଏଇଟା କାଲକୁଲେଟ୍ କଲେ ଉତ୍ତର ମଧ୍ୟ ଏ ଆସିବ। ଅଲଗା ମଧ୍ୟ କରିପାରିବ। କ'ଣ ଅଲଗା କରିପାରିବ? ଯଦି 30 ଦିନ ଯାକ 240 ଲେଖା ଭାବିଦେଲ, କିନ୍ତୁ ଯେଉଁ ଆଉ 5ଟା ଦିନ ରହିଲା ରବିବାର, ସେଦିନ ସବୁ 270 ଲେଖା ଏକ୍ସଟ୍ରା, ତାକୁ ହରିଦେବ 30ରେ, ତାହେଲେ ମଧ୍ୟ ଆସିଯିବ। ଯେତେବେଳେ ହରିବ, ଏଇ ଦେଖ, 30 ଇଣ୍ଟୁ 240, ଗୁଣିକି 30ରେ ହରିବା ଦରକାର ନାହିଁ। 30 ଇଣ୍ଟୁ 240 ବାଇ 30 କରିଦେବା, 240 ଆସିବ ନା ନାହିଁ? 240 ଆସିବ। ଯୁକ୍ତ ଏଇ 5 ଇଣ୍ଟୁ 270 ବାଇ 30, 5 ଇଣ୍ଟୁ 270 ବାଇ 30 କ'ଣ? 45 ଆସିବ। ତେଣୁକରି ଏଇଟା ଯାହା ପ୍ରୋସେସ୍, ଏଇଟା ମଧ୍ୟ ସେଇଆ ପ୍ରୋସେସ୍। ବୁଝିହେଲା? ତେବେ ଦେଖିବା next question, 3 number. In an examination, a pupil's average marks were 63 per paper. If he had obtained 20 more marks for his geography paper and 2 more marks for his history paper, his average per paper would have been 65. How many papers were there in the examination? ପରୀକ୍ଷାରେ କେତେଟା ପେପର ଥିଲା ପଚାରିଛି। ଅପସନ୍ ହେଉଛି 8, 9, 10, 11। ଭିଡ଼ିଓଟିକୁ ପଜ୍ କରିନେଇ ଠିକ୍ ଅପସନ୍ କ'ଣ ରହିବ ଚୁଜ୍ କର। ଦେଖ, ଆଭରେଜ ତାର 63 ଥିଲା। ଯଦି ସିଏ 20 ମାର୍କ ଅଧିକା ରଖିଥାନ୍ତା ଜୋଗ୍ରାଫି ପେପରରେ ଆଉ 2 ମାର୍କ ଅଧିକା ରଖିଥାନ୍ତା ହିଷ୍ଟ୍ରି ପେପରରେ, ତାମାନେ ଟୋଟାଲ କେତେ ଅଧିକା ରଖିଥାନ୍ତା? 22 ମାର୍କ ଅଧିକା ରଖିଥାନ୍ତା, ତାହେଲେ ତାର ଆଭରେଜ ବଢ଼ି ଯାଇଥାନ୍ତା। କେତେ ହେଇଥାନ୍ତା? 65। 63 ଥିଲା, 65 ହେଇଥାନ୍ତା, ତାହେଲେ ଆଭରେଜ ବଢ଼ିଥାନ୍ତା 2। କିନ୍ତୁ ଟୋଟାଲ ଉପରେ ବଢ଼ିଛି 22। ଯଦି ଟୋଟାଲ ଉପରେ 22 ବଢ଼ିଥାନ୍ତା, ତାହେଲେ ଆଭରେଜ ବଢ଼ିଥାନ୍ତା 2 ଲେଖା। ତାହେଲେ ହରିଦେଲେ କେତେ ହେବ? 11। ଉତ୍ତର ହେଉଛି 11ଟା ପେପର। ବୁଝିହେଲା ନା? କାହିଁକିନା ଟୋଟାଲ ଉପରେ ତାର ଯଦି ବଢ଼ିବ 22, ତାହେଲେ ଆଭରେଜ ତାର ବଢ଼ିଯିବ 2। ତାହେଲେ କେତେଟା ପେପର? ଆମେ ଏଇ 22କୁ 2ରେ ହରିଲେ ଯାହା ମିଳିବ, ମାନେ କ'ଣ? 11। ତାହେଲେ କୋଉ ଅପସନଟି ଥିଲା? ଉତ୍ତର ହେଉଛି ଡି ଅପସନଟି। ଦେଖିବା ଫୋର୍ଥ କ୍ୱେଶ୍ଚିନ୍ କ'ଣ ଅଛି। If 5 to the power x plus 3 is equal to 25 to the power 3x minus 4, then the value of x is. ଏହି ପ୍ରଶ୍ନଟି ଘାତ ତତ୍ତ୍ୱର ପ୍ରଶ୍ନ, ସର୍ଡସ୍ ଆଣ୍ଡ ଇଣ୍ଡିସେସର ପ୍ରଶ୍ନ। ଏକ୍ସର ଭ୍ୟାଲୁ ପଚାରିଛି। ଭ୍ୟାଲୁ ଏଇ ଚାରିଟା ହିଁ ଦେଇଛି। କରିନେଲ ନା? ଦେଖିବା ଏଇ କୋଶ୍ଚିନ୍ଟି କେମିତି ହେବ। ଏଠି ଆଧାର କ'ଣ? 5। ଏଠି ଆଧାର କ'ଣ? 25। ତାହେଲେ ଆଧାରକୁ ଆମେ ସମାନ କରିନେବା। ତାହେଲେ 5ର ଘାତ x plus 3 is equal to 25 ଜାଗାରେ କ'ଣ ଲେଖିବା? 5ର ଘାତ 2, ଆଉ ତାର ଘାତ 3x minus 4। ଏଇଟା ତ ଦେଖ, 5ର ଘାତ ଏକ୍ସ ପ୍ଲସ୍ 3, ଏଠି ଘାତର ଘାତ କ'ଣ ହବ? ଗୁଣି ହେଇଯିବ ନା? ତାହେଲେ 5ର ଘାତ କ'ଣ ହବ? ଏଇ 2କୁ ଏଇ 3x minus 4ରେ ଗୁଣିଦେବା। 2 କି 3x minus 4ରେ ଗୁଣିଲେ କେତେ ହେବ? 6x minus 8। ତାହେଲେ ଏଇ ଦୁଇଟା ଘାତ ରାଶିର ମୂଲ୍ୟ ସମାନ, କିନ୍ତୁ ଆଧାର ବି ସମାନ ଅଛି। ତା ମାନେ ଏଇ ଘାତ ଦୁଇଟା ବି ସମାନ ହବ।
ମାନେ x plus 3 is equal to 6x minus 8 ହେବ। ଏଇ ଯେଉଁ ଏକ୍ସ ବାଲା ପଦ ଗୁଡ଼ା ଅଛି, ଗୋଟେ ପଟକୁ ନେଇଯିବା। ଏଇ ଏକ୍ସଟାକୁ ସେପଟକୁ ନେଇଗଲେ ହେଇଯିବ ମାଇନସ୍ ଏକ୍ସ। ତାହେଲେ 6x minus x କେତେ ହେଇଯିବ? 5x is equal to ଏଇ ମାଇନସ୍ 8ଟା ଏପଟକୁ ଆଣିବା ହାରି, କେତେ ହେବ? ପ୍ଲସ୍ 8 ହେଇଯିବ। ତାହେଲେ 3ରେ 8 ମିଶିଲେ କେତେ ହେବ? 11। ତାହେଲେ ଯଦି 5x 11 ହେଲା, ତାହେଲେ ଏକ୍ସ କେତେ ହେବ? 11/5। କେଉଁ ଅପସନ୍ ଅଛି 11/5? ବି ଅପସନ୍ରେ ନା? ଯଦି ତୁମେ ବି ଅପସନ୍ଟା ଚୁଜ୍ କରିଥିଲ, ତାହେଲେ ହିଁ ଠିକ୍ କରିଛ। ଦେଖିବା next question, 5 number. If the value of 10 to the power 150 divided by 10 to the power 146 is। ଇଏ ବି ଘାତର ପ୍ରଶ୍ନ। ଭିଡ଼ିଓଟିକୁ ପଜ୍ କରିନିଅ ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କରିନେଲ ନା? କ'ଣ କଲ? ଦେଖ କେମିତି ହବ, ଆଗ ଦେଖିବା। 10ର ଘାତ 150, ତାକୁ ଆମେ ହରିବା 10ର ଘାତ 146ରେ। ଦେଖ, 10ର ଘାତ 150 ମାନେ କ'ଣ? 150ଟା 10, 10, 10, 10, ଏମିତି 150ଟା 10 ଗୁଣା ହେଇଛି। ଆଉ ତଳେ ମାନେ ହରରେ 10, 10, 10, ଏମିତି 146ଟା 10 ଗୁଣା ହେଇଛି। ତାହେଲେ କଟିଯିବ ନା? କଟିଗଲା ଆଉ କ'ଣ? ଉପରେ ଚାରିଟା 10 ବଳିବ, ମାନେ 10ର ଘାତ 4। ଅଲଗା ପ୍ରକାର ବି କରିପାରିବ। ଆଧାର ସମାନ ଅଛି, ହରଣ ହେଇଛି, ତାହେଲେ ଘାତ ଫେଡ଼ି ହେଇଯିବ। 150ରୁ 146 ଫେଡ଼ିଦେବ, ହବ ନା 4? ତେଣୁ 10ର ଘାତ 4। 10ର ଘାତ 4 ମାନେ ଚାରିଟା 10 ଗୁଣିବା। 10, 10, 10, 10, ଚାରିଟା 10 ଗୁଣିଲେ ଏକରେ କେତେଟା ଶୂନ ରହିବ? ଚାରିଟା ଶୂନ ହିଁ ରହିବ। କେଉଁ ଅପସନରେ ଅଛି? ପ୍ରଥମ ଅପସନ୍ ନା? ତେଣୁ ପ୍ରଥମ ଅପସନଟା ହିଁ ଠିକ୍। ଦେଖିବା next question, 6 number. If 5 to the power a is equal to 3125, then the value of 5 to the power a minus 3 is। ଏଇଟା ମଧ୍ୟ ଘାତର ପ୍ରଶ୍ନ। ଆମେ ବର୍ତ୍ତମାନ ସୁଦ୍ଧା ଦେଖି ସାରିଲାଣି ଆଭରେଜର ତିନିଟା କୋଶ୍ଚିନ୍ ଆଉ ଘାତର ତିନିଟା କୋଶ୍ଚିନ୍। ଦେଖିବା ଏଇ ପ୍ରଶ୍ନଟି କେମିତି ଆଟେମ୍ପ୍ଟ କରିବାକୁ ହେବ। 5ର ଘାତ ଏ is equal to ଦେଇଛି 3125। 3125, ଭାବିନିଅ କେତେଟା 5 ଗୁଣିଲେ ହବ। 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, ପଞ୍ଚା 3125 ବା 3125। ତାହେଲେ କେତେଟା 5? ପାଞ୍ଚଟା 5। 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625, ପଞ୍ଚା 3125। ମାନେ 5 to the power a ହେଲା 5 to the power 5। ଦେଖ, ଘାତ ରାଶି ଦୁଇଟାର ମୂଲ୍ୟ ସମାନ, ଆଧାର ମଧ୍ୟ ସମାନ ଅଛି, ତାହେଲେ ଘାତ ଦୁଇଟାକ ସମାନ ହେଇଯିବ। ତାହେଲେ ଏର ଭ୍ୟାଲୁ କେତେ ହେଲା? 5। ତାହେଲେ ଏର ଭ୍ୟାଲୁ ଆମେ ଏଇଠି 5 ବସେଇଦେବା। ଥିଲା 5 to the power a minus 3, ସେଇଟା କେତେ ହେଇଯିବ? 5 to the power a ଜାଗାରେ ଆମେ ବସେଇଦେବା 5। 5 ମାଇନସ୍ 3 ମାନେ 2। ତାହେଲେ 5ର ଘାତ 2 ମାନେ ଦୁଇଟା 5 ଗୁଣିବା, କେତେ ହେବ? 25 ହିଁ ହେବ ନା? ତାହେଲେ କେଉଁ ଅପସନ୍ରେ ଅଛି? ଏ ଅପସନ୍ରେ। ଯେଉଁମାନେ ଏ ଅପସନ୍ଟା ଚୁଜ୍ କଲ, ସେମାନଙ୍କର ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। If 1.125 into 10 to the k is equal to 0.001125, then the value of k is। ଏଇଟା ମଧ୍ୟ ଘାତ ସମ୍ବନ୍ଧୀୟ ପ୍ରଶ୍ନ। ତାହେଲେ ଆଟେମ୍ପ୍ଟ କରିନିଅ। ଦେଖ, ଏଇ ସଂଖ୍ୟାଟି ଆଉ ଏଇ ସଂଖ୍ୟାଟି ଦେଖିଲେ ଟିକେ ଏକା ଏକା ଲାଗୁନି? ଖାଲି ଦଶମିକ ଯାହା ଏପଟ ସେପଟ ହେଇଛି। ଦେଖ, ଏଠି ଦଶମିକ ତିନିଟା ପରେ ଥିଲା, ଏଠି ଆହୁରି ବାଁକୁ ତିନିଟା ଘୁଞ୍ଚି ଯାଇଛି, ନାଇଁ କି? ତିନିଟା ଘୁଞ୍ଚି ଯାଇଛି। ତାହେଲେ ଦଶମିକ ବାଁକୁ ଘୁଞ୍ଚିବା ପାଇଁ ଆମେ କ'ଣ କରେ? 10ରେ ହରେ, ନହେଲେ 100ରେ ହରେ, ନହେଲେ 1000ରେ ହରିବା। ଏମିତି ହରିବା, ନାଇଁ କି? ହରିଲେ ହିଁ ବାଁକୁ ଘୁଞ୍ଚିବ। ତାହେଲେ ଯେହେତୁ ତିନିଟା ସ୍ଥାନ ଘୁଞ୍ଚିଛି, ତାହେଲେ କେତେରେ ହରିଥିବା? 1000ରେ ହରିଥିବା। 1000ରେ ହରିବା ମାନେ କ'ଣ? 1000ରେ ହରିବା ମାନେ 1 ବାଇ 1000ରେ ଗୁଣିବା। ଆଉ 1 ବାଇ 1000ରେ ଗୁଣିବା ମାନେ କ'ଣ? 1 ବାଇ 10 to 3 ଆକୁ ତୁମେ ଲେଖିଦେବା, is equal to ଉପରକୁ ନେଲେ 10 to minus 3। ତାହେଲେ କୌଣସି ସଂଖ୍ୟାକୁ 1000ରେ ହରିବା ଯାହା, ସେଇ ସଂଖ୍ୟାକୁ 1 ବାଇ 1000ରେ ଗୁଣିବା ସେଇଆ, ସେଇ ସଂଖ୍ୟାକୁ 1 ବାଇ 10 ଟୁ 3ରେ ଗୁଣିବା ସେଇଆ, ଆଉ ସେଇ ସଂଖ୍ୟାକୁ 10 ଟୁ ମାଇନସ୍ 3ରେ ଗୁଣିବା ସେଇଆ। ତେଣୁକରି ଏଠି କେ ର ଭ୍ୟାଲୁ ହେଇଯିବ -3। ବୁଝିପାରୁଛ ନା? ଦେଖ, ଏଇ କୋଶ୍ଚିନ୍କୁ ଅଲଗା ପ୍ରକାର ମଧ୍ୟ କରିପାରିବା। ଦେଇଥିଲା 1.125 into 10 to the k is equal to 0.001125। ଦେଖ, ଏଇ ଦଶମିକ ସଂଖ୍ୟାକୁ ଯଦି ୟା ସହିତ ସମାନ କରିବା, ତାହେଲେ କ'ଣ କରିବା? ଦଶମିକଟା ଏମିତି ଡାହାଣକୁ ତିନିଟା ଘୁଞ୍ଚେଇଲେ ଚଳିବ ନାଇଁ? ଆଉ ଦଶମିକ ତିନିଟା ସ୍ଥାନ ଡାହାଣକୁ ଘୁଞ୍ଚିବା ପାଇଁ କ'ଣ କରିବା? ହଜାରରେ ଗୁଣିବା ନା? ତାହେଲେ ଉଭୟ ପଟକୁ ଆମେ ହଜାରରେ ଗୁଣି ନେବା। ଏଠି ହଜାରରେ ଗୁଣି ନେବା, ହଜାର ମାନେ 10 ଟୁ 3। ଏପଟଟାକୁ ମଧ୍ୟ 10 ଟୁ ପାୱାର 3ରେ ଗୁଣି ନେବା। ଯାହା ଥିଲା 1.125 into 10 to k ଥିଲା, ତାକୁ ହଜାରରେ ଗୁଣିଲେ, ଏପଟକୁ ମଧ୍ୟ ହଜାରରେ ଗୁଣିଲେ। ହଜାରରେ ଏଇଟାକୁ ଗୁଣିଦେଲେ କ'ଣ ହେଇଗଲା ନା 1.125, ଦଶମିକ ତିନିଟା ସ୍ଥାନ ଘୁଞ୍ଚିଗଲା। ଏପଟେ ରହିଲା 1.125 into 10 to the power k plus 3, କାହିଁକିନା ଆଧାର ସମାନ ଅଛି, ଘାତ ତେଣୁକରି ମିଶିଯିବ, କାହିଁକିନା ଗୁଣନ ହେଇଛି। ଦେଖ, ଏଇଟା ଏଇଟା କଟିଗଲା ନା? ତାହେଲେ ଏଠି ରହିଲା କେତେ? ଏକ। ତାହେଲେ 10 to the power k plus 3 is equal to 1। ଆଉ ୱାନ୍ ମାନେ କ'ଣ? ଆମେ ଲେଖିପାରିବା 10 to the power 0। ତାହେଲେ 10 to the power k plus 3 is equal to 10 to the power 0। ଦୁଇଟା ଘାତ ରାଶିର ମୂଲ୍ୟ ସମାନ ଅଛି, ଆଧାର ବି ସମାନ ଅଛି, ତାହେଲେ ଘାତ ଦୁଇଟା ମଧ୍ୟ ସମାନ ହେବ। ତା ମାନେ k plus 3 is equal to 0 ହେବ। ତା ମାନେ କେ ର ଭ୍ୟାଲୁ କେତେ ହେବ? -3 ହିଁ ହେବ ନା? ତାହେଲେ ଉତ୍ତର ହେଉଛି ଆମର -3। ବୁଝିପାରୁଛ ତ? ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କ ପାଇଁ କ'ଣ ଅଛି। How many natural numbers are there between 23 and 100 which are exactly divisible by 6? Option ଅଛି 8, 11, 12 ଆଉ 13। କରିନେଲ ନା? ଦେଖ, ଏଇ କୋଶ୍ଚିନ୍ଟି କେମିତି ହେବ। 23, 23 ତ 6 ଦ୍ୱାରା ବିଭାଜ୍ୟ ନୁହେଁ। ତାଠାରୁ ଟିକେ ବଡ଼ ଦେଖିବା, କାହିଁକିନା ଆମକୁ ପଚାରିଛି 23ରୁ 100 ଭିତରେ ନାଇଁ? ତାହେଲେ 23ଠୁ ଟିକେ ବଡ଼ ଦେଖିବା। 24, 6 ଚଉ 24 ନା? ଛକ ପଣିକିଆ ମନେ ଅଛି ନା? 6 ଚଉ 24। ତାହେଲେ 24ରୁ ଆରମ୍ଭ ହେଲା, ମାନେ 6ର 4 ଗୁଣ ଠାରୁ ଆରମ୍ଭ ହେଲା। ତାପରେ 6ର 5 ଗୁଣ ବି ହେବ 30, 30ଟା ବି 6 ଦ୍ୱାରା ଡିଭିଜିବୁଲ୍ ହେବ। ଏମିତି ଚାଲିବ। କିନ୍ତୁ 100 ଠାରୁ କମ୍ ଆମର ଦରକାର। 100 ଠାରୁ କମ୍ ଦରକାର ମାନେ 100କୁ ଯଦି 6ରେ ହରିବା, ତାହେଲେ 6 କେ 6, 4 40, 6 16 36, ବଳିଲା କେତେ? 4। ତାହେଲେ ଏଇ 100ରୁ 4 ଫେଡ଼ିଦେବା, କାହିଁକିନା 4 ବଳି ପଡ଼ୁଛି, 4 ଏକ୍ସଟ୍ରା ଥିଲା। ତେଣୁ 100ରୁ 4 ଫେଡ଼ିଦେଲେ 96 ହେଇଯିବ। ଆଉ ସେ 96ଟା 6ର କେତେ ଗୁଣ? 16 ଗୁଣ। ତାହେଲେ 6ର 16 ଗୁଣ ଯାଏ ଆମେ ଚାଲିବ। ଯେଉଁ ସଂଖ୍ୟା ଗୁଡ଼ା ବାହାରିବ, 6ର 4 ଗୁଣ, 6ର 5 ଗୁଣ, 6ର 6 ଗୁଣ, 6ର 7 ଗୁଣ, ଏମିତି 6ର 16 ଗୁଣ ଯାକେ ସଂଖ୍ୟା ଯେତିକିଟା ରହିବ, ସେଗୁଡ଼ା ସବୁ 6 ଦ୍ୱାରା ବିଭାଜ୍ୟ। ତାହେଲେ କେତେଟା ସଂଖ୍ୟା ଆମେ ଫେଡ଼ିଦେବା? ଯେଉଁ 6ର 1 ଗୁଣ, 6ର 2 ଗୁଣ ଆଉ 6ର 3 ଗୁଣ ଆମର ଲୋଡ଼ା ନାହିଁ, କାହିଁକି ନା ସେଗୁଡ଼ା ସବୁ 23ରୁ କମିଯିବେ। ଆମର ଦରକାର 23ରୁ 100 ଭିତରେ। ତାହେଲେ 6ର 4 ଗୁଣ ଠାରୁ 6ର 16 ଗୁଣ ଯାକେ। ତାହେଲେ ଆମେ କ'ଣ କରିବା? ଇଏ କେତେଟା ସଂଖ୍ୟା? ଇଏ ହେଉଛି ଏଇ ଯେଉଁ 16ରୁ ଆମେ ଫେଡ଼ିଦେବା ଏଇ 3, କାହିଁକିନା 6ର 3 ଗୁଣ ଯାଏଁ ଦରକାର ନାହିଁ। ଏଇ 16ରୁ 3 ଫେଡ଼ିଦେଲେ ହେଲା କେତେ? 13। ଟିକେ ବୁଝିବା ପାଇଁ ଚେଷ୍ଟା କର, ଭାରି ସହଜ ପ୍ରଶ୍ନଟି। ଥରେ ବୁଝିନେଲେ ଏମିତି ପ୍ରଶ୍ନ ଆସିଲେ ତୁମେ ନିଶ୍ଚୟ କରିପାରିବ। ତାହେଲେ ଉତ୍ତର ହେଲା ଆମର 13। କେଉଁ ଅପସନରେ ଥିଲା? ଡି ଅପସନରେ। ଦେଖିବା next question, 9 number. The largest four digit number exactly divisible by 88 is? 88 ଦ୍ୱାରା ବିଭାଜ୍ୟ ହେଉଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଅପସନ୍ ସବୁ ତୁମ ସାମ୍ନାରେ। ଭିଡ଼ିଓଟିକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। ଦେଖ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 9999। ଆମେ ତାକୁ 88ରେ ହରିବା ନାଇଁ? ହରିଲେ 88 କେ 88 ହିଁ ପଡ଼ିବ ନା? ବଳିବ କେତେ? 11। ତାପରେ ଆମେ ଗୋଟେ ଏଇ 9ଟା ଓହ୍ଲେଇବା ନାଇଁ? ତାପରେ ପୁଣି ପକେଇବା 88 କେ 88, ବଳିଲା ଏଠି 1, ଏଠି ବଳିଲା 3। ଏଇ 9ଟା ତାପରେ ଓହ୍ଲେଇ ଦେବା ନା? 9, 319। କେତେ ପକେଇବା? ତିରି ପକେଇବା। ତିନି ଅଷ୍ଟା 24, 2 ନେଲା। ଆଉ ତିନି ଅଷ୍ଟା 24, 2 26। ଫେଡ଼ି ନେବା, କେତେ ହେଲା? 9ରୁ 4 ଗଲେ 5। ଆଉ ଏଠି ଦେଖ, 1ରୁ 6 ଯିବନି, 1 10 ଆଇଲା। 11ରୁ 6 ଗଲେ 5। ଏଠି ତ 1 10 ଯାଇଥିଲା ଆରେ 2 ଥିବ, 2ରୁ 2 ଗଲେ 0। ତାହେଲେ 55 ବଳି ପଡ଼ୁଛି। ମାନେ 9999କୁ 88 ଦ୍ୱାରା ହରିବାରୁ ଭାଗଫଳ 113 ପଡ଼ୁଛି ଆଉ 55 ବଳି ପଡ଼ୁଛି। କାହିଁ ବଳି ପଡ଼ୁଛି? ତା ଭିତରେ ଏକ୍ସଟ୍ରା ହିଁ ଥିଲା। ତାହେଲେ ସେଇଟା ଯଦି ଫେଡ଼ିଦେବା, ତାହେଲେ ହେଇଯିବ ଆମର କାମ। 9999ରୁ ଆମେ 55 ଫେଡ଼ିଦେବା, ହେଲା କେତେ? ଏଠି 44 ହେଇଯିବ, 9944, ମାନେ 9944। ଏଇ ସଂଖ୍ୟାଟା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯିଏ 88 ଦ୍ୱାରା ବିଭାଜ୍ୟ। ତାହେଲେ ଉତ୍ତର କ'ଣ?
ଏ ଅପସନ୍ଟି। ଯେଉଁମାନେ ସବୁ ଏ ଅପସନ୍ଟା ଚୁଜ୍ କଲ, ସେମାନଙ୍କର ଠିକ୍ ଅଛି। ଦେଖିବା 10 number. The difference of two numbers is 1365. On dividing the larger number by the smaller, we get 6 as quotient and 15 as remainder. What is the smaller number? ଛୋଟ ସଂଖ୍ୟାଟି କେତେ ପଚାରିଛି ନାଇଁ? ଅପସନ୍ ସବୁ ତୁମ ସାମ୍ନାରେ, ଆଟେମ୍ପ୍ଟ କରିନିଅ କୋଶ୍ଚିନ୍ଟିକୁ। ଦେଖ, ସ୍ମଲର ନମ୍ବର ପଚାରିଛି ଆମକୁ। ମନେକର ଆମେ ତାକୁ ଏକ୍ସ ନେଲେ, ତାହେଲେ ବଡ଼ ସଂଖ୍ୟାଟିକୁ ଏଇ ସ୍ମଲର ନମ୍ବରରେ ହରିବାରୁ ଭାଗଫଳ ପଡ଼ିଥିଲା 6। କୋସେଣ୍ଟ ମାନେ କ'ଣ? ଭାଗଫଳ। ଆଉ ରିମାଇଣ୍ଡର ବଳିଥିଲା 15। ତୁମେ ଜାଣିଛ, ଏଇ ବଡ଼ ସଂଖ୍ୟା ମାନେ ଭାଜ୍ୟ, ଏଇ ହରଣ ପ୍ରକ୍ରିୟାରେ ଭାଜ୍ୟର ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ମାନେ ଏଇ ଯେଉଁ ବଡ଼ ସଂଖ୍ୟାଟା, ଏଇ ବଡ଼ ସଂଖ୍ୟାଟା ହେଉଛି କ'ଣ ନା ଭାଜକ ଗୁଣନ ଭାଗଫଳ ମାନେ 6 ଯୁକ୍ତ ଭାଗଶେଷ ମାନେ 15। ତାହେଲେ ବଡ଼ ସଂଖ୍ୟା କେତେ? 6କୁ ଏକ୍ସରେ ଗୁଣିଲେ 6x plus 15। ବଡ଼ ସଂଖ୍ୟା ହେଉଛି ଏଇଟା। ସାନ ସଂଖ୍ୟା ଏକ୍ସ ଦେଇଛି ଆମକୁ, ତାଙ୍କର ଡିଫରେନ୍ସ ଦେଇଛି 1365। ତାହେଲେ ଏଇଠି ଲେଖି ନେଉଛି, 6x plus 15ରୁ ଆମେ ଫେଡ଼ି ନେବା ସାନ ସଂଖ୍ୟା is equal to କେତେ ଦେଇଛି? 1365। ତାହେଲେ 6 ଏକ୍ସରୁ ଏକ୍ସ ଗଲେ 5x, 5x plus 15 is equal to 1365। ତାହେଲେ 5x କେତେ ହେବ? ଏଇ 15ଟା ନେଇ ସେପଟୁ ଫେଡ଼ିଦେବା। 15 ଫେଡ଼ିଦେଲେ 1365 କେତେ ହେବ? 1350। ତାହେଲେ ଏକ୍ସ କେତେ ହେବ? ଏଇ 5ଟା ନେଇ ହରିଦେବା। 1350କୁ 5ରେ ହରିବା। ମନେ ମନେ ହରିନିଅ। 5 ଦୁଣେ 10, ବଳିଲା 3, ଆଉ 5 ରହିଲା, 5 ସତା 35, ଆଉ 0 ଦେଲେ ନାଇଁ। ତାହେଲେ ଏକ୍ସର ଭ୍ୟାଲୁ ମାନେ ସାନ ସଂଖ୍ୟାଟା ହେଇଗଲା କେତେ? 270। ବୁଝିପାରିଲ ନା? ଉତ୍ତର ହେଉଛି 270। ଦେଖ, ଏଇସବୁ ଷ୍ଟେପ୍ ଗୁଡ଼ା କରିବ ନାହିଁ, ସବୁ ଷ୍ଟେପ୍ କରିବନି, ଷ୍ଟେପ୍ ଟିକେ ଓମିଟ୍ କରିବ। ଏଇଠି ତୁମେ ଜାଣିପାରୁଛ, 6x ରୁ ଏକ୍ସ ଗଲେ 5x plus 15। ଏଇ ଧାଡ଼ିଟା ନ ଲେଖିଲେ କ'ଣ ହେଇନଥାନ୍ତା? ଏମିତି ଧାଡ଼ି ଗୁଡ଼ା ଟିକେ ଟିକେ ଲେଖିବନି। ଏଇ ଧାଡ଼ିଟା ନ ଲେଖିଥିଲେ ହେଇଥାନ୍ତା। ଖାଲି ତୁମକୁ ବୁଝିବା ପାଇଁ ମୁଁ ଲେଖିଲି, କିନ୍ତୁ ମୁଁ ନିଜେ କରିଥିଲେ ଜମା ଏଇ ଧାଡ଼ିଟା କରିନଥାନ୍ତି। ତୁମେ ଡାଇରେକ୍ଟ ଏଇ ଧାଡ଼ିରୁ ଏଇ ଧାଡ଼ି ହିଁ ଲେଖିବ, ହେଲେ ସମୟ ତୁମର ବଞ୍ଚିବ। 6 ଏକ୍ସରୁ ଏକ୍ସ ଗଲେ 5x plus 15 ଥିଲା, ଏଇଟା ଡାଇରେକ୍ଟ ସେପଟକୁ ନେଇଗଲି, ହେଇଗଲା 1350। ତାହେଲେ ଏକ୍ସ କେତେ ହେବ? ମନେ ମନେ ବି ହରିବ, ହବ 270। ଉତ୍ତର ହେଉଛି ବି ଅପସନ୍ଟି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 11 number. 0.002 into 0.5 is equal to କେତେ? ଅପସନ୍ ସବୁ ତୁମ ସାମ୍ନାରେ, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିନିଅ। ଦେଖ, ଏଇଟା ଦଶମିକ ଗୁଣନ। ତାହେଲେ ଦଶମିକ ଗୁଣନରେ କ'ଣ ହୁଏ ନା, ଏଠି ଦେଖ, ତିନିଟା ପରେ ଦଶମିକ ଥିଲା ନାଇଁ, ଆଉ ଏଠି ଗୋଟିଏ ପରେ। ତାହେଲେ କେତେଟା ପରେ ଦଶମିକ ରହିବ? ଚାରିଟା ପରେ ଦଶମିକ ରହିବ। ତାହେଲେ ଦେଖ, ଏଠି 002 ମାନେ ଆମେ ଭାବିବା ଦଶମିକ ନାହିଁ। ଯଦି ଦଶମିକ ନାହିଁ ଭାବିବା, 0002 ମାନେ 2। ଏଠି କ'ଣ ଦଶମିକ ନାହିଁ ଭାବିଲେ, ଏଇ ଦଶମିକ ଚିହ୍ନଟା ନାହିଁ ଯଦି ଭାବିବା, ତାହେଲେ 0.5 ମାନେ 05 ଭାବିବା, ତାହେଲେ 5। ତାହେଲେ ଏଇ ଦୁଇଟା ଆଗ ଦଶମିକ ନାହିଁ ଭାବି ଗୁଣିଦେଲେ ହେଇଗଲା 10। ବର୍ତ୍ତମାନ ଦଶମିକ ଚିହ୍ନ ଦେବା। କେତେଟା ପରେ ଦେବା? ଏଠି ତିନିଟା ପରେ ଦଶମିକ ଥିଲା ଏଇ ଡାହାଣ ପଟୁ, ଏଠି ଗୋଟେ ପରେ ଥିଲା, ତେଣୁ ଚାରିଟା ପରେ ଆସିବ। ଇଏ ଗୋଟେ, ଦୁଇଟା, ତିନିଟା, ଚାରିଟା, ଏଇଠି ଦେବା ଦଶମିକ। ତାହେଲେ ଉତ୍ତର କେତେ ହେଲା? 0.0010। ସେମିତି ଅପସନ୍ କିଛି ଅଛି ନାହିଁ। ତାହେଲେ ଏଇ ଯେଉଁ ଡାହାଣରେ ଶୂନ ଅଛି, ତାକୁ ଓମିଟ୍ କରିଦେଲେ ଚଳିବ। 0.001, ଏଇ ଅପସନ୍ଟା ହିଁ ଠିକ୍। ତରବରରେ ଚାରିଟା ପରେ ଦଶମିକ ରହିବ ଭାବିକି ଏଇ ଅପସନ୍ଟା ଚୁଜ୍ କରିଦେବ ନାହିଁ। ଉତ୍ତର ହେଉଛି ବି ଅପସନ୍ଟି ଠିକ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 12 ନମ୍ବର। ପୁଣି ସେଇ ଦଶମିକର ପ୍ରଶ୍ନଟି। 0.009 divided by କେତେ ଯେ 0.1? ଅପସନ୍ ସବୁ ଦେଖିପାରୁଛ, ବହୁତ ବଢ଼ିଆ ଲାଗୁଛି ନା? ଏମିତି କମି କମି ଆସିଛି। ତାହେଲେ କେଉଁ ଅପସନ୍ଟା ଠିକ୍ ଭାବୁଛ? ଦେଖ, ଆମକୁ କରିବାର ଅଛି 0.009, ତାକୁ ହରିବା କେତେରେ ହବ ଆମର 0.1। ଏହା ତ ଦେଖ, 0.009, ତାକୁ ଯଦି ଏଇ ଦୁଇଟା ପୋଜିସନ୍ ଅଲ୍ଟରନେଟ୍ କରିପାରିବେ, ମାନେ 0.1 ଏଠିକି ଆସିଗଲେ ଏଇ ପ୍ରଶ୍ନ ଚିହ୍ନଟା ସେଇଠି ଯିବ। ତାହେଲେ ଏଇ ଯେଉଁଟା ପଚାରିଥିଲା ତାର ଭ୍ୟାଲୁ କେତେ ହେବ? ଆମେ 0.009କୁ 0.1ରେ ହରିବା। ଦଶମିକ ହରଣ ଜାଣିଛେ ନା? ଯଦି ଜାଣିନ, କହିନେଉଛି, ଦେଖିନିଅ। ଏଠି କେତେଟା ପରେ ଦଶମିକ ଥିଲା? ତିନିଟା ପରେ, ଏଠି ଗୋଟେ ପରେ। ଆଉ ହରଣ ମାନେ ଫେଡ଼ିଦେବ। ତିନିଟା ପରେ ଦଶମିକ, ଗୋଟେ ପରେ ଦଶମିକ, ତାମାନେ ଦୁଇଟା ପରେ ଦଶମିକ ରହିବ, କାହିଁକିନା 3ରୁ 1 ଗଲେ 2, ତାହେଲେ ଦୁଇଟା ପରେ ଦଶମିକ ରହିବ। ବର୍ତ୍ତମାନ ଦଶମିକ ନାହିଁ ଭାବିବା, ତାହେଲେ ଏଇଟା କ'ଣ ହେଇଯିବ? 0009 ମାନେ 9, ଆଉ ଏଇଟା 01 ମାନେ 1। 9କୁ 1ରେ ହରିଦେବା, କେତେ ହେବ? 9। ଆଉ କହିଥିଲି ଦୁଇଟା ପରେ ଦଶମିକ ବସିବ, ତାହେଲେ ଇଏ ତ ଗୋଟେ ଅଛି, ଆଉ ଗୋଟେ ପାଇଁ ଜିରୋ ଦେଇଦେଲେ। ବର୍ତ୍ତମାନ ଏବେ ଦଶମିକ ଦେବା। ତାହେଲେ ଉତ୍ତର କ'ଣ ହେଲା? 0.09। କେଉଁ ଅପସନ୍ ଅଛି? ବି ଅପସନ୍ରେ। ଆମର ଗୁଣନରେ ଦେଖ, ଏଠି ତିନିଟା ପରେ ଦଶମିକ ଥିଲା, ଏଠି ଗୋଟେ ପରେ। କ'ଣ ହେଉଥିଲା? ଚାରିଟା ପରେ ଦଶମିକ ନଥିଲା, ମାନେ ମିଶି ଯାଉଥିଲା। କିନ୍ତୁ ହରଣରେ ଓଲଟାଟା ହେବ, ମାନେ ଫେଡ଼ି ହେଇଯିବ। ଏଠି ତିନିଟା ପରେ ଦଶମିକ, ଏଠି ଗୋଟେ ପରେ ଦଶମିକ। ତିନିରୁ ଏକ ଗଲେ ଦୁଇ, ଦୁଇଟା ପରେ ଦଶମିକ ରହିବ। ଦେଖିବା next question. The least number which is a perfect square and is divisible by each of the numbers 16, 20 and 24 is. Option ସବୁ ରହିଲା 1600, 3600, 6400 ନା 14,400। ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ପଚାରିଛି, କିଏ ସେହି ସର୍ବନିମ୍ନ ସଂଖ୍ୟା ଯିଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆଉ ଏଇମାନଙ୍କ ଦ୍ୱାରା ବିଭାଜ୍ୟ? ଏଇମାନଙ୍କ ଦ୍ୱାରା ବିଭାଜ୍ୟ ମାନେ ଏମାନଙ୍କର ଲସାଗୁ ଭାବିବା ବା ତାର ଗୁଣିତକ ନିଶ୍ଚୟ ହେଇଥିବ ସେଇ ସଂଖ୍ୟାଟି। ତାହେଲେ ଏମାନଙ୍କର ସବୁ ଲସାଗୁ କେମିତି କରିବା? ଆଗ ବଡ଼ଟାକୁ ଦେଖିବା, 24 ନାଇଁ, 24 ସହିତ କମ୍ପେୟାର କରିବା, ଏଥିରେ କ'ଣ ଏକ୍ସଟ୍ରା ଫ୍ୟାକ୍ଟର ଅଛି। ତାହେଲେ 24 ଲେଖିନେଲେ, 24 ହେଉଛି 4 ଗୁଣନ 6 ମନେକର କରିନେଲେ, ଆଉ 20 ମାନେ 4 ଗୁଣନ 5। ତାହେଲେ 4 ତ ସବୁଥିରେ ଅଛି, ଏଠି ରହିଲା 6, 6 ମାନେ 2 ଆଉ 3, ଏଠି ରହିଲା 5। ତାମାନେ ଏଇ ଯେଉଁ 5ଟା 24 ଭିତରେ ନାହିଁ, ତେଣୁକରି ଆମେ 5 ଲେଖିବାକୁ ପଡ଼ିବ। ଇଣ୍ଟୁ ବର୍ତ୍ତମାନ ଏଇ 24କୁ 16 ସହିତ କମ୍ପେୟାର କରିବା, ଦେଖିବା 16ରେ କ'ଣ ଏକ୍ସଟ୍ରା ଫ୍ୟାକ୍ଟର ଅଛି। ଯାହା ଏକ୍ସଟ୍ରା ଥିବ ତାକୁ ଆମେ ନେବାକୁ ପଡ଼ିବ। 16 ମାନେ 4 ଇଣ୍ଟୁ 4, ବୁଝିହେଲା ନା? ତାହେଲେ ଦେଖ କ'ଣ ଏକ୍ସଟ୍ରା ଅଛି। 4 ତ ଏଠି ଅଛି, ଏଠି 4 ଅଛି, ତାହେଲେ ଏଠି ରହିଲା 4 ମାନେ 2 ଗୁଣନ 2, ଆଉ ଏଠି ରହିଲା 6 ମାନେ 2 ଗୁଣନ 3, ତାମାନେ 2 ମଧ୍ୟ ସବୁଠାରେ ଅଛି। ତାହେଲେ ଏକ୍ସଟ୍ରା କ'ଣ ରହିଲା? ଏଇ ଦୁଇଟା, ଏଠି 3 ଅଛି, ଏଠି 2 ଅଛି, ଏଇ ଦୁଇଟାକୁ ଆମକୁ ନେବାକୁ ପଡ଼ିବ। ତାହେଲେ ଏଇଟା ହେଉଛି ଲସାଗୁ କାହାର? 16, 20 ଆଉ 24ର। କିନ୍ତୁ ପୂର୍ଣ୍ଣବର୍ଗ ସଂଖ୍ୟାର ହେଉଛି। ଏଇଟା କ'ଣ ପୂର୍ଣ୍ଣବର୍ଗ ସଂଖ୍ୟା? ଦେଖିନେବା। 24 ମାନେ ଆମେ ଭାବିପାରିବା 4 ଇଣ୍ଟୁ 2 ଇଣ୍ଟୁ 3। 4ଟା ନିଜେ ପୂର୍ଣ୍ଣବର୍ଗ, କାହିଁକିନା ଦୁଇଟା 2 ତା ଭିତରେ ଅଛି। ଏଠି 2 ନେଲେ, 3 ନେଲେ, 4 ଦୁଣେ 8 ତିରି 24 ହେଇଗଲା। ବର୍ତ୍ତମାନ 5 ଲେଖିବା ଆଉ 2 ଲେଖିବା। ଏଇଟା ଯାହା ଏଇଟା ସେଇଆ ଲେଖିଲେ। ଏଇଟା ପୂର୍ଣ୍ଣବର୍ଗ। ଏଇ ଦେଖ, ଏଇ 2 ସହିତ ଏଇ 2 ନେଇଗଲେ, ହେଇଗଲା ଦୁଇଟା 2, ମାନେ ପୂର୍ଣ୍ଣବର୍ଗ। କିନ୍ତୁ ଆଉ ଦରକାର କ'ଣ? 3 ଗୋଟିକିଆ ଅଛି ଆଉ 5 ଗୋଟିକିଆ ଅଛି, ମାନେ ପଟିକିଆ ଅଛି। ତାହେଲେ ହଳିକିଆ କରିବା, ହଳ ଦରକାର, ଯୋଡ଼ା ଦରକାର, ପେୟାରରେ ଆସିବା ଦରକାର। ତେଣୁ ଆଉ ଗୋଟେ 3 ଗୁଣି ଦେବା, ଆଉ ଗୋଟେ 5 ଗୁଣି ନେବା, ହେଇଯିବ ଉତ୍ତର। ତାହେଲେ ଆମର ଯେଉଁ ଏ 4 ଥିଲା, 4 ଇଣ୍ଟୁ ଏଇ 2 ଇଣ୍ଟୁ 3 ଇଣ୍ଟୁ 5, ଏଇ ଯେଉଁ 5 ଇଣ୍ଟୁ 2 ଇଣ୍ଟୁ ସେଥିରେ 3 ଗୁଣିବା ଆଉ 5 ଗୁଣିବା। ବର୍ତ୍ତମାନ ଗୁଣ, 4 ଦୁଣେ 8 ତିରି 24, ପଞ୍ଚା 120, ଏତିକି ହେଇଗଲା 120 ଇଣ୍ଟୁ 2 ତିରି 6, ପଞ୍ଚା 30, ଗୁଣି ନେଲେ କେତେ ହେବ? 12 ତିରି 36, ଆଉ ଏଇ ଡବଲ ଜିରୋ ଲାଗିଯିବ। ତାହେଲେ କେଉଁ ଅପସନରେ ଅଛି? ବି ଅପସନରେ ନା? ବୁଝିପାରିଲ ତ? ଦେଖିବା next question, 14 number. The HCF of 3556 and 3444 is. ଗସାଗୁ ପଚାରିଛି, ଟିକେ ବଡ଼ ସଂଖ୍ୟା ଅଛି, ଦେଖିକି ଡରି ଯାଉଛ କି? ଡରିଗଲେ ହବନି, ଡରିଗଲେ ତୁମେ ହାରିଯିବ। ତାହେଲେ କେମିତି କରିବ? ଅପସନ୍ ସବୁ ତୁମ ସାମ୍ନାରେ, ତାହେଲେ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କରିନିଅ। ଦେଖ, ଗସାଗୁ ଏମିତି ବଡ଼ ସଂଖ୍ୟାର କେମିତି କରିବ? ଗସାଗୁ ବଡ଼ ସଂଖ୍ୟା ମାନଙ୍କର କରିବାକୁ ହେଲେ ତାଙ୍କର ଡିଫରେନ୍ସ ନେଇଯାଅ, ମାନେ 3556ରୁ ଆମେ 3444 ଫେଡ଼ି ନେବା, କେତେ ହେବ? 2 1 1, ମାନେ 112 ହେଲା। ମାନେ ଏଇ ଯେଉଁ ଡିଫରେନ୍ସ ଯାହା ହେଲା ସେଇଟା ହେଇପାରେ ବା ତାର ଫ୍ୟାକ୍ଟର କ'ଣ ହେବ? ଗସାଗୁ ହେବ। ତେଣୁ ୟାର ଫ୍ୟାକ୍ଟର କିଏ ହେଇପାରେ ଏଇ ସଂଖ୍ୟାମାନଙ୍କ ଭିତରୁ? ଦେଖ, ଆଉ ଆକୁ ଯଦି ଆମେ 2ରେ ହରିବା କେତେ ହେବ? 112କୁ 2ରେ ହରିଲେ 56 ନା? ଆକୁ ଯଦି 2ରେ ହରିବା କେତେ ମିଳିଗଲା? 28 ଅଛି, 28। ତେଣୁକରି ଉତ୍ତର ହେଉଛି ଡି। ଗସାଗୁ ଲସାଗୁ କେମିତି ସହଜରେ ବାହାର କରିବାକୁ ହୁଏ, ମୁଁ ତାର ଭିଡ଼ିଓ କରିଥିଲି। ଯଦି ଦେଖିନ ଏବେ ଯାଏଁ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି, ଦେଖିନେବ। ଏମିତି ସହଜ ଟ୍ରିକ୍ରେ କେମିତି କରିବ। ବଡ଼ ସଂଖ୍ୟା ଦେଖିକି ଡରିଗଲେ ହେବନି, ଟ୍ରିକ୍ରେ କରିବା ଆଉ ଠିକ୍ ଉତ୍ତର ହିଁ କରିବା। ତାହେଲେ ଉତ୍ତର ହେଲା କ'ଣ? ଡି। ଆମର ଡିଫରେନ୍ସ ହେଇପାରେ HCF, ନହେଲେ ତାର ଗୋଟେ ଫ୍ୟାକ୍ଟର। ତେଣୁ ଆମର ଉତ୍ତର ହେଲା 28। ଦେଖିବା next question, 15 number. Let n be the greatest number that will divide 1305, 4665 and 6905, leaving the same remainder in each case, then the sum of the digits in n is.
ଯଦି ଏନ୍ ହେଉଛି ସେଇ ବୃହତ୍ତମ ସଂଖ୍ୟା ଯାହାଦ୍ୱାରା ଏଇମାନଙ୍କୁ ହରିଲେ ପ୍ରତ୍ୟେକ କ୍ଷେତ୍ରରେ ସମାନ ଭାଗଶେଷ ବଳେ, ତାହେଲେ ଏନ୍ର ଅଙ୍କମାନଙ୍କର ସମଷ୍ଟି ପଚାରିଛି। ଅପସନ୍ ଦେଇଛି 4, 5, 6, 8। ଦେଖ, 1305କୁ ଏନ୍ ହରିଲେ ଯାହା ବଳୁଛି, 4665କୁ ଏନ୍ ହରିଲେ ବି ସେୟା ବଳୁଛି। ତାହେଲେ କେତେ ତ ବଳୁଛି ଆମେ ଜାଣିନେ। ତାହେଲେ ଆମେ ଦେଖ, ଏଇଠି ଯଦି ମନେକର ଲେଖିବା 1305, ତାକୁ ଏନ୍ରେ ହରିଲେ ମନେକର ଏଇଠି ଗୋଟେ ଏକ୍ସ ବଳୁଛି, ମନେକର ଏଇଠି ଗୋଟେ ପଡ଼ୁଥିବ ଏମ୍। ତାହେଲେ 1305ଟା କ'ଣ? ଏମ୍ ଏନ୍, ମାନେ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ମାନେ ପ୍ଲସ୍ ଏକ୍ସ। ଆଉ ଗୋଟେ ସଂଖ୍ୟା ଅଛି 4665। 4665 ଆମେ ଏନ୍ରେ ହରିବା, ବଳିବ କେତେ? ସେଇ ଏକ୍ସ। ତାହେଲେ ଭାଗଫଳ କେତେ ହେବ? ମନେକର ଆମେ ଭାବିବା ପି। ତାହେଲେ ଏଇ ସଂଖ୍ୟାଟା କ'ଣ ହେବ ନା ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ମାନେ ଏଇ 4665 ହେବ ପି ଏନ୍ ପ୍ଲସ୍ ଏକ୍ସ। ନାଇଁ, ଏଇଟା ହେଲା 1305 ଆଉ ଏଇଟା ହେଲା 4665। ବର୍ତ୍ତମାନ ଯଦି ଆମେ 4665ରୁ 1305 ଫେଡ଼ିବା, ତାହେଲେ କ'ଣ ହେବ? ଏଇ ଏକ୍ସରୁ ଏକ୍ସ ଫେଡ଼ି ହେଇଯିବ, ମାନେ ଏଇଟା କ୍ୟାନସଲ୍ ହେଇଗଲା। ତାହେଲେ P N minus M N, ତାହେଲେ ଏନ୍ କମନ୍ ଯିବ। ପି ଏନ୍ରୁ ଏମ୍ ଏନ୍ ଫେଡ଼ିଲେ ଏନ୍ କମନ୍ ଗଲେ ଏମ୍ ମାଇନସ୍ ପି। ତାମାନେ ଏଇ ଯେଉଁ ଦୁଇଟା ସଂଖ୍ୟାର ଅନ୍ତରଫଳ ଯାହା ହେବ, ସେଇଟା ଏନ୍ର ଗୋଟେ ଗୁଣିତକ। ସେମିତି ଏ ଦୁଇଟା ଡିଫରେନ୍ସ ନେବା ବି ଯଦି, ତାହେଲେ ସେଇଟା ମଧ୍ୟ ଏନ୍ର ଗୁଣିତକ ହେବ। ଆଉ ଏ ଫାଷ୍ଟ ଲାଷ୍ଟର ଡିଫରେନ୍ସ ହେଲେ ସେଇଟା ମଧ୍ୟ ଏନ୍ର ଗୁଣିତକ ହେବ। ତାମାନେ ଏଇ ଯେଉଁ ଡିଫରେନ୍ସ ସବୁ ବାହାର କରିବ, ତାର ହାଏଷ୍ଟ କମନ୍ ଫ୍ୟାକ୍ଟର ବାହାର କରିଦେବ, ହେଇଯିବ। ତାହେଲେ ଦେଖ, ଏଇଠି କରିନେବା ଆମେ ସବୁ ଆଗ ଡିଫରେନ୍ସ ନେଇଯିବା। କାହାର କାହାର? ଏଇ ଯେଉଁ 1305 ଥିଲା ଆଉ 4665 ଥିଲା ଆଉ 6905 ଥିଲା, ତାର ଡିଫରେନ୍ସ ନେବା। ଦେଖ, 4665ରୁ ଆମେ ଯଦି ଫେଡ଼ୁଛେ କ'ଣ, 4665ରୁ 1305 ଫେଡ଼ିବା। ଦେଖ, 5ରୁ 5 ଗଲେ 0, ଆଉ 6ରୁ 0 ଗଲେ 6, ଏଇ 6ରୁ 3 ଗଲେ 3, ଆଉ ଏଇ 4ରୁ 1 ଗଲେ 3। ତାହେଲେ 3360 ହେଲା। ବର୍ତ୍ତମାନ ଏଇ ଦୁଇଟା ଡିଫରେନ୍ସ ନେଇଯିବା। କେତେ ହେଉଛି? 5ରୁ 5 ଗଲେ 0, ଆଉ 0ରୁ 6 ଗଲେ, ମାନେ 1 10 ନେବା, 10ରୁ 6 ଗଲେ 4। ତାପରେ ଏଠି ଥିବ 8, 8ରୁ 6 ଗଲେ 2, ତାପରେ 6ରୁ 4 ଗଲେ 2। ଏଇ ଡିଫରେନ୍ସ ବାହାରିଗଲା। ତାପରେ ଏଇ ଫାଷ୍ଟ ଆଉ ଲାଷ୍ଟର ଡିଫରେନ୍ସ ନେବା। ଫେରିଲେ ଚଳିବ, ନହେଲେ ଏଇ ଯେଉଁ ଦୁଇଟା ଡିଫରେନ୍ସ ହେଇଥିଲା ନା, ଆକୁ ମିଶେଇ ଦେଲେ ବି ହେବ। ମିଶେଇ ଦେଉଛି। ଦେଖ, ଏଠି 60 ଥିଲା, ଏଠି 40, ମାନେ 100, ମାନେ 00 ହେଲା। 1 ଯୋଉ ଗଲା, 1 2 3 3 6, ବୁଝିହେଲା? ତାପରେ ଏଇ 3 2 5। ତାହେଲେ ଏଇମାନଙ୍କର ଗସାଗୁ ନେଇଗଲେ ଆମର ଉତ୍ତର, ମାନେ ଯେଉଁ ଏନ୍ଟା କେତେ ସେଟା ମିଳିଯିବ। ତାପରେ ଅଙ୍କ ଗୁଡ଼ାକ ମିଶେଇବା ତାର। ଦେଖ, ୟାଙ୍କର ଗସାଗୁ କେତେ ହେବ? ୟାକୁ ଦେଖ, ଡିଫରେନ୍ସ ନିଅ, ଡିଫରେନ୍ସ ନିଅ। ଦେଖ, ପୁଣି ଡିଫରେନ୍ସ ହେଲେ ଏମାନଙ୍କର ଗସାଗୁ କେମିତି ବାହାରିବ? ପୁଣି ଡିଫରେନ୍ସ ନିଅ। ଡିଫରେନ୍ସ ହେଲେ ଦେଖ, ଏଇଟାରୁ ଏଇଟା ଯଦି ଫେଡ଼ୁଛେ କେତେ ହେଉଛି? 0। ଏଇଟା ହେଲା 6ରୁ 4 ଗଲେ 2, ଆଉ ଏଠି ଡବଲ 1 ହେଇଯିବ, 1120। ଦେଖିଲ, 1120 ଏମାନଙ୍କର ସମସ୍ତଙ୍କର ଗୋଟେ ଫ୍ୟାକ୍ଟର କି? ଯଦି ଫ୍ୟାକ୍ଟର ହେଇଥିବ, ତାହେଲେ 1120 ହେବ ଏନ୍ର ଭ୍ୟାଲୁ। ଦେଖିବା, 1120ର 3 ଗୁଣା, ହଁ ହେଇଯାଉଛି, 3360 ହେଇଯାଉଛି। 1120ର 2 ଗୁଣା, ହଁ ହେଇଯାଉଛି, 2240। ଆଉ 1120ର 5 ଗୁଣା କଲ, ହେଇଯାଉଛି ନା 5600। ତେଣୁ 1120 ହେଉଛି ଏନ୍ର ଭ୍ୟାଲୁ। 1120 ହେଉଛି ଏମାନଙ୍କର ଗସାଗୁ, ମାନେ HCF। ତେଣୁକରି ଆଙ୍କର କିନ୍ତୁ ଅଙ୍କମାନଙ୍କର ସମଷ୍ଟି ପଚାରିଥିଲା ଏନ୍ର। ତାହେଲେ ଅଙ୍କମାନଙ୍କର ସମଷ୍ଟି କେତେ? 1 ଯୁକ୍ତ 1 ଯୁକ୍ତ 2 ଯୁକ୍ତ 0 କେତେ ହେବ? 2 1 3 1 4। ତାହେଲେ ଉତ୍ତର କ'ଣ? ଏ ଅପସନ୍ଟି। ବୁଝିପାରିଲ ନା? ଯଦି ବୁଝିପାରିଲନି, ଆଉ ଥରେ ଏଇ କୋଶ୍ଚିନ୍ଟି ଦେଖିନିଅ, ହେଲେ ବୁଝିପାରିବ। ଦେଖିବା next question, 16 number. Two trains running in opposite directions cross a man standing on the platform in 27 seconds and 17 seconds respectively, and they cross each other in 23 seconds. The ratio of their speeds is, option ରହିଲା 1:3, 3:2, 3:4 ନା ନନ୍ ଅଫ୍ this. ଭିଡ଼ିଓଟିକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କରିନେଲ ନା? ଦେଖ, ଏଇ କୋଶ୍ଚିନ୍ଟା ଆଲିଗେସନ୍ ଆଣ୍ଡ ମିକ୍ସଚରରେ କରିପାରିବ। କେମିତି କରିବ? ଦେଖ, 27 ସେକେଣ୍ଡ ଲାଗିଛି ଆଉ ଗୋଟାକୁ 17 ସେକେଣ୍ଡ ଲାଗିଛି, କିନ୍ତୁ ସେମାନେ ପରସ୍ପରକୁ ଅତିକ୍ରମ କରିଛନ୍ତି 23 ସେକେଣ୍ଡରେ। ଦେଖ, 27ରୁ 23 ଗଲେ 4, ଆଉ 23ରୁ 17 ଗଲେ 6। ତାହେଲେ ଅନୁପାତ କେତେ ହେଇଗଲା? 6:4। ଟିକେ ସିମ୍ପ୍ଲିଫାଏ କରିଦେଲେ 2ରେ କାଟିଦେଲେ 3, ଆକୁ 2ରେ କାଟିଲେ 2। ତାହେଲେ ସ୍ପିଡର ଅନୁପାତ କେତେ ହେଲା? 3:2। କେଉଁ ଅପସନ୍ ଅଛି? ବି ଅପସନ୍ ଅଛି। ତେଣୁ ବି ଅପସନ୍ଟା ହିଁ ଠିକ୍। ତୁମେ ଅଲଗା ପ୍ରକାରରେ ମଧ୍ୟ କରିପାରିବ। ଦେଖ, ବେଗର ଅନୁପାତ ପଚାରିଥିଲା। ଆମେ ପ୍ରଥମ ଟ୍ରେନ୍ର ବେଗକୁ ନେଇଯିବା ଏ ମିଟର ପର ସେକେଣ୍ଡ, ଆଉ ଦ୍ୱିତୀୟ ଟ୍ରେନ୍ର ବେଗକୁ ନେଇଯିବା ବି ମିଟର ପର ସେକେଣ୍ଡ। ତାହେଲେ ପ୍ରଥମ ଟ୍ରେନ୍ ଏଇ ବେଗରେ ଯାଉଛି ଆଉ 27 ସେକେଣ୍ଡରେ ଗୋଟେ ଲୋକକୁ ଅତିକ୍ରମ କରିଛି। ଲୋକକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ଅତିକ୍ରମ କରିବା। ମାନେ 27 ସେକେଣ୍ଡରେ ସେ ଯେତେ ବାଟ ଯାଇଥିବ, କେତେ ଡିଷ୍ଟାନ୍ସ ଯାଇଥିବ। ଡିଷ୍ଟାନ୍ସର ସୂତ୍ର କ'ଣ ନା ସ୍ପିଡ ମାନେ a meter per second into time ମାନେ ଇଣ୍ଟୁ 27। ତାହେଲେ କେତେ ଡିଷ୍ଟାନ୍ସ ଯାଇଥିବ ନା ଏ ଇଣ୍ଟୁ 27 ବା 27 ଏ ମିଟର। ସେମିତି ଦ୍ୱିତୀୟ ଟ୍ରେନ୍ 17 ସେକେଣ୍ଡରେ ଲୋକଟାକୁ ଅତିକ୍ରମ କରୁଛି, ମାନେ ନିଜର ଦୈର୍ଘ୍ୟ ଅତିକ୍ରମ କରୁଛି। ତାହେଲେ ଯେତେ ଡିଷ୍ଟାନ୍ସ ସେ ଯାଇଥିବ 17 ସେକେଣ୍ଡରେ, 17 ସେକେଣ୍ଡରେ କେତେ ଡିଷ୍ଟାନ୍ସ ଯାଇଥିବ ନା ଡିଷ୍ଟାନ୍ସ ସୂତ୍ର ହେଲା ସ୍ପିଡ ଇଣ୍ଟୁ ଟାଇମ୍। ସ୍ପିଡ କେତେ? ବି ଇଣ୍ଟୁ ଟାଇମ୍ କେତେ ନା 17। ବି ଇଣ୍ଟୁ 17 ମାନେ 17 ବି, 17 ବି ମିଟର ଯାଇଥିବ। ହେଇଗଲା। ଏଇଟା ପ୍ରଥମ ଟ୍ରେନ୍ର ଦୈର୍ଘ୍ୟ, ଏଇଟା ହେଲା ଦ୍ୱିତୀୟ ଟ୍ରେନ୍ର ଦୈର୍ଘ୍ୟ। କିନ୍ତୁ ସେମାନେ ପରସ୍ପରକୁ ଅତିକ୍ରମ କରିଛନ୍ତି 23 ସେକେଣ୍ଡରେ ଆଉ ସେମାନେ ଅପୋଜିଟ୍ ଡିରେକ୍ସନରେ ଯାଉଛନ୍ତି। ମାନେ ଗୋଟେ ଏଇ ଡିରେକ୍ସନରେ ଗଲେ ଆଉ ଗୋଟେ ଏଇ ଡିରେକ୍ସନରେ ଯାଉଛି। ତା ମାନେ ଏଇ ଯେଉଁ ପରସ୍ପରକୁ ଅତିକ୍ରମ କଲେ, ସେତେବେଳେ ବେଗ କେତେ ଥିବ? ବେଗ ଥିବ ଆପେୟିକ ବେଗ, ରିଲେଟିଭ ସ୍ପିଡ। ଏଠି ବିପରୀତ ଦିଗରେ ଯାଉଛନ୍ତି, ତେଣୁ ସ୍ପିଡ ଦୁଇଟା ମିଶିଯିବ, ମାନେ a meter per second plus b meter per second। ଏଇ ସ୍ପିଡରେ ତାଙ୍କୁ ଲାଗିଛି ଟାଇମ୍ କେତେ? 23 ସେକେଣ୍ଡ। ତେଣୁକରି ସ୍ପିଡ ଇଣ୍ଟୁ ଟାଇମ୍, ଏଇଟା ହେଉଛି ଡିଷ୍ଟାନ୍ସ। ଏଇ ଡିଷ୍ଟାନ୍ସଟା ଟ୍ରାଭେଲ କରିଥିବେ। କେତେ ଡିଷ୍ଟାନ୍ସ ଟ୍ରାଭେଲ କରିଥିବେ? ପରସ୍ପରକୁ ଅତିକ୍ରମ କରିବା ଅର୍ଥ ନିଜର ଦୈର୍ଘ୍ୟ ସବୁ ମିଶିଯିବ, ସେ ଦୁଇଟା ଟ୍ରେନ୍ର ଦୈର୍ଘ୍ୟ ମିଶିଯିବ। ମାନେ ସେଇଟା ହେଉଛି 27 ଏ ପ୍ଲସ୍ 17 ବି। ଏଇଟା ଟ୍ରେନ୍ ଦୁଇଟାର ଦୈର୍ଘ୍ୟ ଯେଉଁଟାକୁ ସେମାନେ ଅତିକ୍ରମ କରିଛନ୍ତି ଏଇ ସ୍ପିଡରେ, ମାନେ ଏ ପ୍ଲସ୍ ବି ସ୍ପିଡରେ, ଆଉ 23 ସେକେଣ୍ଡ ତାକୁ ଲାଗିଛି। ତାହେଲେ ସ୍ପିଡ ଇଣ୍ଟୁ ଟାଇମ୍ ହେଲା ଡିଷ୍ଟାନ୍ସ। ଡିଷ୍ଟାନ୍ସ କେତେ ଡିଷ୍ଟାନ୍ସ ସେ ଟ୍ରାଭେଲ କରିଛନ୍ତି ନା ଦୁଇଟାକର ଦୈର୍ଘ୍ୟର ସମଷ୍ଟି। ତାହେଲେ ଏଇଟା ହିଁ ସଲ୍ଭ କରିନିଅ। କେତେ ହେଉଛି? ଏଠି ହେବ 27 ଏ ପ୍ଲସ୍ 17 ବି, ଏଇଟା ହେଇଯିବ 23 ଏ ପ୍ଲସ୍ 23 ବି। ବୁଝିହେଲା ନା? ଫେଡ଼ି ନିଅ। 27 ଏରୁ 23 ଏ ଫେଡ଼ିଲେ କେତେ ହେବ? 4 ଏ is equal to 17 ବି ଫେଡ଼ି ନିଅ 23 ବିରୁ 6 ବି। ତାହେଲେ ଏ ବାଇ ବି କେତେ ହେବ? ଏ ପଚାରିଥିଲେ ନା, ଏ ବାଇ ବି କେତେ ହେବ? ହେବ 6 ବାଇ 4, କାହିଁକିନା 4 ଏ ହେଲା 6 ବି, ତେଣୁ ଏ ବାଇ ବି ହେଲା 6 ବାଇ 4। ଟିକେ ସିମ୍ପ୍ଲିଫାଇ କରିଦେଲେ 3 ବାଇ 2 ହେଇଗଲା ତ ଉତ୍ତର। ଦେଖ, ଏଠି ଯାହା କରିଛେ ଏଠି ମଧ୍ୟ ସେଇଆ ହେଇଛି। ଦେଖୁନ, ଏଇ 27ରୁ 23 ଫେଡ଼ା ହେଇଛି। ଏଠି ଦେଖୁନ, 27 ଏରୁ ସେଇ 23 ଏ ଫେଡ଼ା ହେଇଛି ନା ନାହିଁ? ଏକା କଥା। ଏଠି ଦେଖ, 23 ବିରୁ 17 ବି ଫେଡ଼ା ହେଇଛି। ଏଇ ଦେଖ, 23ରୁ 17 ବି ଫେଡ଼ା ହେଇଥିଲା, 6 ହେଇଥିଲା। ତାହେଲେ ଏଇଟା ଟିକେ ଲେଙ୍ଗଦି, ଏଇଟା ଟିକେ ସର୍ଟ। ତେଣୁକରି କେଉଁ ପ୍ରକାରରେ ତୁମେ କରିବ ସେଇଟା ତୁମେ ବିଚାର କର। ଏଇ ପ୍ରକାରରେ କଲେ ସମୟ ବଞ୍ଚିବ, କିନ୍ତୁ ବୁଝିଲେ ହିଁ କରିପାରିବ। ଦେଖିବା 17 number. A train 280 meter long running with a speed of 63 kilometer per hour will pass a tree in, ଗୋଟେ ଗଛକୁ କେତେ ସମୟରେ ଅତିକ୍ରମ କରିବ, କେତେ ସେକେଣ୍ଡରେ? 15 ସେକେଣ୍ଡ, 16 ସେକେଣ୍ଡ, 18 ସେକେଣ୍ଡ ନା 20 ସେକେଣ୍ଡ? କ'ଣ କଲ? ଦେଖ, ଏଇ କୋଶ୍ଚିନ୍ଟି କେମିତି ହେବ? ଗଛକୁ ଅତିକ୍ରମ କରିବା ବା ଗୋଟେ ମଣିଷକୁ ଅତିକ୍ରମ କରିବା ବା ଗୋଟେ ଇଲେକ୍ଟ୍ରିକ୍ ପୋଲକୁ ଅତିକ୍ରମ କରିବା, ତାର ଅର୍ଥ କ'ଣ? ନିଜ ଦୈର୍ଘ୍ୟ ଅତିକ୍ରମ କରିବା। ତାହେଲେ କେତେ ସେକେଣ୍ଡରେ ନିଜ ଦୈର୍ଘ୍ୟ ମାନେ ଏତିକି ମିଟର ଅତିକ୍ରମ କରିବ, ମାନେ ଏତିକି ଡିଷ୍ଟାନ୍ସ ଅତିକ୍ରମ କରିବ। ଡିଷ୍ଟାନ୍ସର ସୂତ୍ର କ'ଣ କହିଥିଲି? Speed into time. ତାହେଲେ ଆମେ ଏଇ ସୂତ୍ର ହିଁ ପକେଇଦେବା। ଡିଷ୍ଟାନ୍ସ ଜାଗାରେ ବସେଇଦେବା 280 ମିଟର। ସ୍ପିଡ ଜାଗାରେ ବସେଇବା କେତେ? 63 kilometer per hour। ଏଇଟା ମିଟର ଥିଲା, ଏଇଟା କିଲୋମିଟର ପର ଆୱାର, ତେଣୁ ଆକୁ ମିଟର ବାଇ ସେକେଣ୍ଡ କରିନେବା। ମିଟର ବାଇ ସେକେଣ୍ଡ କରିବା କେମିତି? 5 ବାଇ 18 ଗୁଣି ନେବା ଇଣ୍ଟୁ ଟାଇମ୍। ଟାଇମ୍ଟା ଆମର ବାହାରିବ। ତାହେଲେ ଦେଖ, ୟାକୁ ଦେଖ, 7ରେ କାଟିଲେ 9, ୟାକୁ 7ରେ କାଟିଲେ 40 ହେଇଗଲା। ବର୍ତ୍ତମାନ ଏଇ 5 ଆଉ ଏଇ 40 କାଟିଦେଲେ କେତେ ହେବ? 8 ହେଇଗଲା ନା? ବର୍ତ୍ତମାନ ଦେଖ, ଏଇ ଯେଉଁ 9 ଆଉ ଏଇ 18 କାଟିଦେଲେ କେତେ ହେଲା? 2 ହେଇଗଲା। ତାହେଲେ ଟାଇମ୍ କେତେ ହେବ? ଏଇ 8 ଆଉ ଯେଉଁ ତାର କଣିକିଆ ହେଇକି ଅଛି ଏଇ 2, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 8 ଦୁନେ କେତେ ହେଇଯିବ? 16। 16 ସେକେଣ୍ଡ। ଟାଇମ୍ ହେଲା 16 ସେକେଣ୍ଡ। କେଉଁ ଅପସନ୍ ଅଛି? ବି ଅପସନ୍ରେ। ତାହେଲେ ବି ଉତ୍ତରଟା ହିଁ ଏଇ ପ୍ରଶ୍ନର ଠିକ୍ ଉତ୍ତର। ଯେଉଁମାନେ ବି କଲ, ସେମାନେ ଠିକ୍ କଲ ବୋଲି ଭାବିନିଅ। ଦେଖିବା next question, 18 number. A train takes 18 seconds to pass completely through a station 162 meter long and 15 seconds through another station 120 meter long. The length of the train is? ଟ୍ରେନ୍ର ଲେନ୍ଥ ପଚାରିଛି। ଅପସନ୍ ଦେଇଛି 70 ମିଟର, 80 ମିଟର, 90 ମିଟର ନା 100 ମିଟର। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। ପଚାରିଥିଲା ଟ୍ରେନ୍ର ଲେନ୍ଥ, ମନେକର ମୁଁ ଭାବିଲି ସେଟା ଏଲ୍। ଗୋଟେ ଷ୍ଟେସନକୁ ଅତିକ୍ରମ କରୁଛି 18 ସେକେଣ୍ଡରେ, ଯେଉଁ ଷ୍ଟେସନର ଦୈର୍ଘ୍ୟ 162 ମିଟର। ଗୋଟେ ଷ୍ଟେସନକୁ ଅତିକ୍ରମ କରିବା ଅର୍ଥ, ଗୋଟେ ପ୍ଲାଟଫର୍ମକୁ ଅତିକ୍ରମ କରିବା ଅର୍ଥ, ଗୋଟେ ବ୍ରିଜକୁ ଅତିକ୍ରମ କରିବା ଅର୍ଥ କ'ଣ? ଗୋଟେ ଟନେଲକୁ ଅତିକ୍ରମ କରିବା ଅର୍ଥ କ'ଣ ନା ସେଇ ଟନେଲର ଦୈର୍ଘ୍ୟ, ସେଇ ବ୍ରିଜର ଦୈର୍ଘ୍ୟ ବା ସେଇ ପ୍ଲାଟଫର୍ମର ଦୈର୍ଘ୍ୟ ବା ସେଇ ଷ୍ଟେସନର ଦୈର୍ଘ୍ୟ ପ୍ଲସ୍ ନିଜର ଦୈର୍ଘ୍ୟ। ତାମାନେ 18 ସେକେଣ୍ଡରେ ସେ କେବଳ 162 ମିଟର ଯାଉନି, ପ୍ଲସ୍ ନିଜର ଦୈର୍ଘ୍ୟ ଯାଉଛି। ତାହେଲେ 18 ସେକେଣ୍ଡରେ ସେ ଯାଉଛି 162 ମିଟର, ଷ୍ଟେସନର ଯେଉଁଟା ଦୈର୍ଘ୍ୟ ପ୍ଲସ୍ ନିଜର ଦୈର୍ଘ୍ୟ, ମାନେ ପ୍ଲସ୍ ଏଲ୍। ଆଉ 15 ସେକେଣ୍ଡରେ ସେମିତି ଆଉ ଗୋଟେ ଷ୍ଟେସନକୁ ଅତିକ୍ରମ କରୁଛି, ଯାହାର ଦୈର୍ଘ୍ୟ ହେଉଛି 120 ମିଟର। ତାମାନେ 120 ମିଟର ପ୍ଲସ୍ ନିଜର ଦୈର୍ଘ୍ୟ ଅତିକ୍ରମ କରୁଛି। ଯଦି ଫେଡ଼ି ନେବା, ଦେଖ, ଏଲ୍ ଏଲ୍ କ୍ୟାନସେଲ୍ ହେଇଯିବ। ତାମାନେ 162ରୁ 120 ଫେଡ଼ିବା, କେତେ ହେବ? 42 ମିଟର। ଏପଟେ ଫେଡ଼ି ନେବା, 18 ସେକେଣ୍ଡରୁ 15 ସେକେଣ୍ଡ ଗଲେ କେତେ? 3 ସେକେଣ୍ଡରେ। ତାହେଲେ 3 ସେକେଣ୍ଡରେ ସେ ଯାଏ 42 ମିଟର। ଯଦି ସ୍ପିଡ୍ ପଚାରିଥାନ୍ତା, ଏଇଥିରୁ ବି ବାହାର କରିପାରିଥାନ୍ତ। 1 ସେକେଣ୍ଡରେ କେତେ ମିଟର ଯାଇଥାନ୍ତା, ସେତେ ମିଟର ପର ସେକେଣ୍ଡ ହେଇଯାଇଥାନ୍ତା। ଯଦି କିଲୋମିଟର ପର ଆୱାରରେ ପଚାରିଥାନ୍ତା, ତାହେଲେ 18 ବାଇ 5ରେ ଗୁଣିଥାନ୍ତା। କିନ୍ତୁ ଏଠି ପଚାରିଛି ଲେନ୍ଥ ଅଫ୍ ଟ୍ରେନ୍। ତାହେଲେ କେମିତି କରିବା? ଦେଖ, 15 ସେକେଣ୍ଡରେ କେତେ ହେବ? କେତେ ଗୁଣା? 5 ଗୁଣା ନା? ତାହେଲେ ଆକୁ ବି 5ରେ ଗୁଣିଦେବା। 5ରେ ଗୁଣିଲେ କେତେ ହେବ? 5 ଦୁଣେ 10, 1 ନେଲା, 5 20, 1 21, 210 ମିଟର ସେ ଯିବ 15 ସେକେଣ୍ଡରେ। କିନ୍ତୁ 15 ସେକେଣ୍ଡରେ କେତେ ଯାଇଛି? 120 metre plus L. ତେଣୁ ଏଇ 120 meter plus L is equal to 210 meter। 120 plus L is equal to 210। କାହିଁକି ନା 15 ସେକେଣ୍ଡରେ ସେ ଯାଇଛି 120 ମିଟର ପ୍ଲସ୍ ଏଲ୍, ଆଉ 15 ସେକେଣ୍ଡରେ ସେ ଯାଏ 210 ମିଟର। ତେଣୁ ଦୁଇଟା ଯାକ ସମାନ। ଏଇଟା ସିମ୍ପ୍ଲିଫାଏ କରିଦେଲେ ଏଲ୍ କେତେ ହେଇଯିବ? 210ରୁ 120 ଫେଡ଼ିଦେଲେ 90 ହିଁ ହେଇଯିବ। ତାହେଲେ 90 ମିଟର କେଉଁ ଅପସନ୍ରେ ଥିଲା? ସି ଅପସନ୍ରେ। ତେଣୁ ସି ଉତ୍ତରଟା ହିଁ ଠିକ୍। ତେଣୁ ସି ଅପସନ୍ଟା ହିଁ ଠିକ୍। ଦେଖିବା next question. A began a business with ₹85,000. He was joined afterwards by B with ₹42,500. For how much period does B join if the profits at the end of the year are divided in the ratio 3:1? ଏଇ ରେସିଓରେ ପ୍ରଫିଟଟା ଡିଭାଇଡ୍ ହେବ। ଆଗ ଏ ଆରମ୍ଭ କରିଥିଲା ବିଜନେସ୍, ତାପରେ ବି ଜଏନ୍ କରିଛି। ଏ ଏତିକି ଟଙ୍କା ଦେଇ ବିଜନେସ୍ ଆରମ୍ଭ କରିଥିଲା, ବି ପରେ ଜଏନ୍ କରିଛି ଏତିକି ଟଙ୍କା ଦେଇକି। କେତେ ସମୟ ପାଇଁ ବି ରହିଲେ ବିଜନେସ୍ରେ? 4 ମାସ ନା 5 ମାସ ନା 6 ମାସ ନା 8 ମାସ? ପ୍ରଫିଟଟା ବର୍ଷ ଶେଷରେ ସେୟାର ହେବ 3:1 ରେସିଓରେ। କ'ଣ ଦେଖିଲେ ଲାଗୁଛି? ଦେଖିଲ, ଏଇ ଯେଉଁ 85,000 ଟଙ୍କା ଆଉ ଯେଉଁ ଏଇ 42,500 ଟଙ୍କା, ଯଦି ଆମେ ଆକୁ ରେସିଓ ନେଇଯିବା, ତାହେଲେ କ'ଣ ହେବ? 2:1 ହେବ ନା? ତାହେଲେ ତୁମେ ଭାବିପାରିବ ଯେ ଏ 2 ଟଙ୍କା ଇନଭେଷ୍ଟ କରିଥିଲା, ଏ ଟଙ୍କେ ଇନଭେଷ୍ଟ କରିଥିଲା। ଏତେ ବଡ଼ ବଡ଼ ସଂଖ୍ୟା ନ ଭାବିକି ଆମେ ଏ 2 ଟଙ୍କା ଇନଭେଷ୍ଟ କରିଥିଲା ଆଉ ବି 1 ଟଙ୍କା ଇନଭେଷ୍ଟ କରିଥିଲା। ଏର ପଇସାଟା ପୁରା 12 ମାସ ଇନଭେଷ୍ଟ ହେଇକି ରହିଛି, କାହିଁକିନା ବର୍ଷ ଯାକ ଇନଭେଷ୍ଟ ହେଇକି ରହିଛି, କାହିଁକିନା ସେ ଆରମ୍ଭ କରିଥିଲା ବିଜନେସ୍, ବି ପରେ ଜଏନ୍ କରିଛି। କେତେ ମାସ ଅଛି ଆମେ ଜାଣିନେ, ମନେକର ଏକ୍ସ ମାସ is equal to କେତେ? ପ୍ରଫିଟ୍ ସେୟାର ହେବ 3:1 ରେସିଓରେ। ପ୍ରଫିଟ୍ କେମିତି ସେୟାର ହୁଏ? ଯେଉଁ ରେସିଓରେ ସେମାନେ ମୂଳଧନ ଖଟେଇଥିବେ ଆଉ ଯେତେ ସମୟ ପାଇଁ ତାଙ୍କର ମୂଳଧନଟା ବିଜନେସରେ ଥିବ। ତେଣୁକରି ଦୁଇଟା ଯାକ ଗୁଣା ହେବ, ପ୍ରିନ୍ସିପାଲ ଆଉ ଟାଇମ୍। ବୁଝିହେଲା ନା? ତେଣୁକରି ଏଇଟା ହିଁ 3:1। ଏକ୍ସର ଭ୍ୟାଲୁ ବାହାରିଯିବ ନା? ଦେଖ, ଏଇ ତିନିରେ କାଟିଦେଲେ ଏଇଟା କେତେ ହେଲା? ଚାରି ହେଲା। ତାହେଲେ ଦୁଇ ଚଉ କେତେ? ଆଠ। ଆଠ by x, ଆଠ by x is equal to ଏପଟେ ହେଲା ଏକ। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? ଏକ୍ସର ଭ୍ୟାଲୁ ହେଲା ଆଠ। ତାହେଲେ କେଉଁ ଅପସନ୍ ଅଛି? ଡି ଅପସନ୍ରେ। ଦେଖିବା next question, 20 number. Anand and Deepak started a business investing ₹22,500 and ₹35,000 respectively. Out of a total profit of ₹13,800, Deepak share is? ଯଦି ଟୋଟାଲ ପ୍ରଫିଟ୍ 13,800 ଟଙ୍କା ହୁଏ, ଦୀପକର ସେୟାର କେତେ ହେବ, ଏହା ହିଁ ପଚାରିଛି। ଅପସନ୍ ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। ଦେଖ, ଏଇ ପ୍ରଶ୍ନଟି କେମିତି ହେବ। ଆନନ୍ଦ ଆଉ ଦୀପକ ବିଜନେସ୍ ଆରମ୍ଭ କରିଥିଲେ, ତାମାନେ ଦୁଇ ଜଣ ଯାକ ସମାନ ସମୟ ପାଇଁ ଇନଭେଷ୍ଟ କରିଛନ୍ତି। ତାହେଲେ ପ୍ରଫିଟଟା କେମିତି ସେୟାର ହେବ? ଟାଇମ୍ର କିଛି ରୋଲ୍ ରହିବ କି? କାହିଁକିନା ସମାନ ସମୟ, ତେଣୁ ଟାଇମ୍ର କିଛି ରୋଲ୍ ନାହିଁ। କାହିଁକିନା ଆମେ ଯେତିକି ଟଙ୍କା ଇନଭେଷ୍ଟ କରିଥିବା, ତାକୁ ଟାଇମ୍ରେ ଗୁଣେ। ଯେତେବେଳେ ଇନଭେଷ୍ଟମେଣ୍ଟ ମନିଟା, ଇନଭେଷ୍ଟମେଣ୍ଟକୁ ଆମେ ଟାଇମ୍ରେ ଗୁଣିବା, ଇନଭେଷ୍ଟମେଣ୍ଟ ୱାନ୍ ଇଣ୍ଟୁ ଟାଇମ୍, ଆଉ ୟାର ଇନଭେଷ୍ଟମେଣ୍ଟ ହେଲା 2, ମାନେ କିଛି ଅଲଗା ଇନଭେଷ୍ଟମେଣ୍ଟ କରିଛି। ହେଲା, ଇନଭେଷ୍ଟମେଣ୍ଟ 2 ଇଣ୍ଟୁ ସେଇ ଟାଇମ୍। ତାହେଲେ ରେସିଓ ନେଲା ସେ ଟାଇମ୍ କଟିଯିବ ନା ନାହିଁ? ତେଣୁ ଟାଇମ୍ର କିଛି ରୋଲ୍ ନାହିଁ। ତାମାନେ ତାହେଲେ କାହାର ରୋଲ୍ ଅଛି? ଖାଲି ଇନଭେଷ୍ଟମେଣ୍ଟ ଯେତିକି ଟଙ୍କା ସେମାନେ କରିଥିଲେ, ସେଇ ରେସିଓରେ ତାଙ୍କର ପ୍ରଫିଟ୍ ସେୟାର ହେବ। ତାହେଲେ ଆମେ ରେସିଓ ନେଇଯିବା। ଏଇ 22,500 ଆଉ 35,000 ରେସିଓ ନେବା। 00 00 କାଟିନେଲେ ଏଠି ରହିଲା 225, ଏଠି ରହିଲା 350। ଯଦି ଆମେ 25ରେ କାଟୁଛେ, କେତେ ହେବ? ଏଇଟା 9 ହେବ। ତାହେଲେ 9, ଏଇଟା 25ରେ କାଟିଲେ 25 କେ 25, 10 ବଳିବ, ଶୂନ ରହିଲା, 100, 25 ଚଉ 100। ତାହେଲେ 9:14 ଏଇ ରେସିଓରେ ସେମାନେ ଇନଭେଷ୍ଟ କରିଛନ୍ତି, ଏଇ ରେସିଓରେ ବି ପ୍ରଫିଟ୍ ସେୟାର ହେବ। ମାନେ 9 ଗୁଣା ପଇସା ଆନନ୍ଦ ପାଇଲେ 14 ଗୁଣା ପାଇବ ଦୀପକ। ତାହେଲେ ଟୋଟାଲ କେତେ ଗୁଣା? 14 9 23 ଗୁଣା। ତାହେଲେ 23 ଗୁଣାରୁ ବା 23 ଭାଗରୁ 14 ଭାଗ ପାଇବ କିଏ? ଦୀପକ। ଟୋଟାଲ ପ୍ରଫିଟ୍ କେତେ? 13,800। ତାହେଲେ 13,800କୁ 23 ଭାଗ କରିକି 14 ଭାଗ ନବ ଦୀପକ। ତାହେଲେ 23ରେ ହର ନେବା। 23ରେ ହରିଲେ ଏଇଟା କେତେ? 6 ନା? 00, କାହିଁକିନା 138କୁ 23ରେ ହରିଲେ 6 ଆଉ 00 ଦେଇଦେଲେ। ତାହେଲେ 14କୁ 600ରେ ଗୁଣିବା, 1484 ନାହିଁ, ଆଉ 00। ତାହେଲେ କେଉଁ ଅପସନ୍ ଅଛି? 8400, ସି ଅପସନ୍ ନା? ସି ଅପସନ୍ ନାହିଁ ଠିକ୍। ଦେଖିବା next question, 21 number. In a business, A and C invested amounts in the ratio 2:1, whereas the ratio between amounts invested by A and B was 3:2. If rupees 1,57,300 was their profit, how much amount did B receive? ଯଦି 1,57,300 ଟଙ୍କା ଟୋଟାଲ ପ୍ରଫିଟ୍ ହୁଏ, ତାହେଲେ ବି କେତେ ଟଙ୍କା ପାଇବ? ଅପସନ୍ ସବୁ ତୁମ ସାମ୍ନାରେ, ଠିକ୍ ଅପସନ୍ଟି ଚୁଜ୍ କର। ଦେଖ, କେତେ ଜଣ ଅଛନ୍ତି? ଏ, ବି ଆଉ ସି, ତିନି ଜଣ। ତାହେଲେ ଏ, ବି, ସି ଏଇମାନେ ମୂଳଧନ ଖଟେଇଥିଲେ। ଦେଇଛି ଏ ଆଉ ସି ର ଅନୁପାତ କେତେ? 2:1। ଆଉ ଏ ବି ର ଦେଇଛି 3:2, 3:2। ତାମାନେ ଦେଖ, ଏ ଏଠି 2 ଗୁଣ, ଏଠି 3 ଗୁଣ ଦେଇଛି, ସମାନ କରିନେବା। ତାହେଲେ ଏଇ ତିନିଟା ଏଠି ଗୁଣି ନେବା। ତିନି ଗୁଣି ନେଲେ କ'ଣ ହବ ନା 6 ହେଇଯିବ। ତାହେଲେ ଏଇଟାକୁ 6 ବି କରିବା, ମାନେ ଏଇ ଦୁଇଟା ଏଠି ଗୁଣି ନେବା, ଏକୁ ଦୁଇରେ ଗୁଣି ନେବା। ଗୁଣି ନେଲେ କ'ଣ ହେଲା? ଏଇଟା ତ 6 ହେଇଗଲା। ଦେଖ, ବି କେତେ ହବ? ଦେଖ, ଏଇ ଦୁଇକୁ ଦୁଇରେ ଗୁଣିଲେ 4 ହେଇଗଲା, ଆଉ ଏଇ ତିନିକୁ ଏକରେ ଗୁଣିଲେ 3। ତା ମାନେ ଏ, ବି ଆଉ ସି ଏମାନେ ଏଇ ରେସିଓରେ ପଇସା ଇନଭେଷ୍ଟ କରିଛନ୍ତି, ତାହେଲେ ପ୍ରଫିଟ୍ ବି ଏଇ ରେସିଓରେ ସେୟାର ହବ। ପଚାରିଛି ବି ର ପ୍ରଫିଟ୍ରେ ସେୟାର କେତେ ରହିବ। ତାହେଲେ ବି ର ପ୍ରଫିଟ୍ରେ କେତେ ସେୟାର ରହିବ? 4 ଗୁଣା ସେ ପଇସା ପାଇବ, 4 ଭାଗ ପାଇବ। କେତେ ଭାଗରୁ? 4 ବାଇ, ଦେଖ, 6 4 10, 3 13, ଟୋଟାଲ 13 ଭାଗ କରିନେଇ 4 ଭାଗ ସିଏ ନେଇଯିବ। ତାହେଲେ ଟୋଟାଲ ପ୍ରଫିଟ୍ କେତେ? 1,57,300। ତାହେଲେ ତାକୁ 13 ଭାଗ କରିବା ଆଉ 4ରେ ଗୁଣିନେବା। 13 କେ 13, 2 ବଳିଲା 27, 13 ଦୁଣେ 26, 1 ବଳିଲା 13, 13 କେ 13, ଆଉ 00 ଦେଇଦେଲେ। ତାହେଲେ 12,100କୁ 4ରେ ଗୁଣିବା। 12,100କୁ 4ରେ ଗୁଣିଲେ କେତେ ହେବ? 48,400। ତାହେଲେ କେଉଁ ଅପସନ୍ଟି ଠିକ୍? ସି ଅପସନ୍ଟି ଠିକ୍। ଦେଖିବା next question, which of the following ratios is greatest? ଏଇ ରେସିଓ ଭିତରୁ କିଏ ଗ୍ରେଟେଷ୍ଟ? ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କରିନେଲ ନା? ଉତ୍ତର କ'ଣ ହେବ? ଉତ୍ତର ହେବ ଡି ଅପସନ୍ଟି। ତୁମେ କହିବ କାହିଁକି? ଦେଖ କେମିତି ହେବ, ଆମେ ଟ୍ରିକ୍ ସହିତ ଦେଖିବା। ଏଇ ଗ୍ୟାପ୍ ଦେଖିଲ କେତେ ଅଛି? 8 ନା? 15 ଆଉ 23ର ଗ୍ୟାପ୍ 8, 17 ଆଉ 25ର ଗ୍ୟାପ୍ 8। ତୁମକୁ ଏଠି ଗ୍ୟାପ୍ 4 ଅଛି, ତେଣୁ ଏଇଟା ଛାଡ଼ିଦିଅ, ଏଇଟା ପରେ କନସିଡର କରିବା। ଦେଖ, ଏଇ ତିନିଟା ଭିତରେ ଏଇ ଯେଉଁ 7:15, ମାନେ 7 ବାଇ 15, ମାନେ ଲବ ଛୋଟ ଆଉ ହର ବଡ଼ ଅଛି। ଏଠି ମଧ୍ୟ 15 ବାଇ 23, ଯେଉଁ 15 ଅନୁପାତ 23, 15 ବାଇ 23, ଗ୍ୟାପ୍ ବି 8 ଆଉ ଲବ ଛୋଟ ହର ବଡ଼। ସେମିତି 17 ବାଇ 25ରେ ଗ୍ୟାପ୍ ବି ସେଇ 8 ଆଉ ଲବ ଛୋଟ ହର ବଡ଼। ଏମିତି ଥିଲେ ମାନେ ଗ୍ୟାପ୍ ସମାନ ଥିବ, ଲବ ଛୋଟ ଥିବ, ହର ବଡ଼ ଥିବ। ତାହେଲେ ସେଇ ଭଗ୍ନାଂଶକୁ କେମିତି କମ୍ପେୟାର କରିବା? ବଡ଼ କେମିତି ପାଇବା ନା ଯାହାର ଲବ ବଡ଼ ସିଏ ବଡ଼। ତାହେଲେ ଏଇ ତିନିଟା ଭିତରେ ଆମେ ପାଇଲେ 17:25 ହିଁ ବଡ଼। ବର୍ତ୍ତମାନ ଆଉ ଗୋଟେ ବଳିଥିଲା ଯେ 17 ବାଇ 25 ଆଉ ଏଇଟା ହେଉଛି 21 ବାଇ 25। ଏଇ ଦୁଇଟା ଭିତରେ ବଡ଼ କିଏ? ଦେଖିଲେ ଜାଣି ହେଇଯାଉଛି ନା? କାହିଁକିନା 25 ଭାଗରୁ 17 ଭାଗ ଆଉ 25 ଭାଗରୁ 21 ଭାଗ, କୋଉଟା ବଡ଼? ଯେହେତୁ ହର ସମାନ ଅଛି, ଯାହାର ଲବ ବଡ଼ ସିଏ ବଡ଼। ତେଣୁ ଉତ୍ତର ହେଲା କ'ଣ? 21 ବାଇ 25 ବା 21 ଅନୁପାତ 25 ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା ଆଜି ଭିଡ଼ିଓର ଶେଷ ପ୍ରଶ୍ନ। If 2A is equal to 3B and 4B is equal to 5C, then A is to C ପଚାରିଛି। ଅପସନ୍ ସବୁ ତୁମ ସାମ୍ନାରେ, ଭିଡ଼ିଓଟିକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍। ଦେଖ, 2A is equal to 3B ଦେଇଛି। ଏଇଥିରୁ ଆମେ ପାଇପାରିବା ଏ ବାଇ ବି କେତେ ହେବ? ଏ ବାଇ ବି ହେବ 3:2 ବା 3/2। ମାନେ ଏପଟୁ ଆରମ୍ଭ କରି ଏପଟକୁ ଯିବ, 3 ତାପରେ 2। ସେମିତି ଏଠି ହେବ ବି ବାଇ ସି କେତେ ହେବ? ବି ବାଇ ସି କେତେ ହେବ? ବି ବାଇ ସି ତାମାନେ ଏଇଠୁ ଆରମ୍ଭ କରି ଏଠିକି ଯିବ, ମାନେ 5 ବିଭକ୍ତ 4। ବୁଝିହେଲା? ପଚାରିଛି ଏ ଅନୁପାତ ସି, ମାନେ ଏ ବାଇ ସି ପଚାରିଛି ନା। ତେଣୁ କ'ଣ କରିବା? ଏଇ ଯେଉଁ ଏ ବାଇ ବି ତାକୁ ଗୁଣି ନେବା ଏଇ ଯେଉଁ ବି ବାଇ ସିରେ। ତାହେଲେ ବି ବାଇ ସିରେ ଗୁଣି ନିଅ। ତାହେଲେ ଏ ବାଇ ବିର ଭ୍ୟାଲୁ ଥିଲା 3/2, ତାକୁ ଗୁଣି ନେବା ବି ବାଇ ସି ମାନେ 5/4ରେ ଗୁଣି ନିଅ। ଦେଖ, ବି ବି କଟିଗଲା, ରହିଲା A by C is equal to, ଏଟା ତ କିଛି କଟି ପାରୁନି, ତେଣୁ 3 କି 5ରେ ଗୁଣି ନିଅ, 15 ବାଇ 2କୁ 4ରେ ଗୁଣି ନିଅ 8, 15/8। ମାନେ ଏ ବାଇ ସି ହେଲା 15/8, ମାନେ ଏ ଅନୁପାତ ସି ହେଲା 15:8। ଅପସନ୍ ସିଟା ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଆମର ସବୁତକ ପ୍ରଶ୍ନ ମାନେ 23ଟା ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଆଶା କରୁଛି ଭଲରେ ବୁଝିପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରିନିଅ, ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିନିଅ। ଆଉ ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ନିଜର ସୁଚିନ୍ତିତ ତଥା ଗଠନମୂଳକ ମତାମତ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ବି ଭୁଲିବନି। ତେବେ ଆଜି ପାଇଁ ଏତିକି। ତୁମର ମତାମତ ଅପେକ୍ଷାରେ ରହୁଛି। Thank you all.